କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ପତିତପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଇଏ କହି ହେଉନି କେତେବେଳେ ଅସରାଏ ବର୍ଷା ପକେଇଦେବ, କିଣି ବର୍ତ୍ତମାନ ତ ପୁରା ଏକଦମ ଛାଇ ରହିଛି, ପୁଣି କେତେବେଳେ ଖରା ହେଇଯାଉଛି, ଭାଦ୍ରବ ମାସ ଏମିତି ହବ। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଶୁଭ୍ରାଙ୍ଗିନୀ ପଣ୍ଡା।
ଆଉ ଟିକେ ଟିକେ।
ଶୁଭ୍ରାଙ୍ଗିନୀ ପଣ୍ଡା।
ଶୁଭ୍ରାଙ୍ଗିନୀ ପଣ୍ଡା, ଆଚ୍ଛା। କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ, ପ୍ରତିମା ଦେଇପୁର।
ମୟୂରଭଞ୍ଜ ଓଡ଼ିଶାର ସବୁଠୁ ମାନେ ବୃହତ୍ତମ କ୍ଷେତ୍ର, ଆୟତନରେ ସବୁଠାରୁ ଯିଏ ବଡ଼, ନାଇଁ କି? ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି, ଯେତେବେଳେ ମୁଁ ମାନେ କିଛି ବି ବିପଦରେ ପଡ଼ିଛି, ହେ ପ୍ରଭୁ, ହେ ମହାପ୍ରଭୁ, ମୋତେ ଉଦ୍ଧାର କର ପ୍ରଭୁ, ସେତେବେଳେ ମାନେ କିଛି ମାନେ ମୋର ଏମିତି ଅନୁଭୂତି ଯେ ମୁଁ କହି ପାରିବିନି ଯେ ସବୁବେଳେ ସବୁବେଳେ ଭଗବାନ ମୋତେ ବିପଦରୁ ଉଦ୍ଧାର କରିଛନ୍ତି। ସବୁବେଳେ ଭଗବାନ ମୋତେ ବିପଦରୁ ଉଦ୍ଧାର କରିଛନ୍ତି। ମୁଁ ମୋ ମା ସିଭିଅର ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କର କଣ୍ଡିସନ୍ ଠିକ୍ ନଥିଲା, ତ ଠାକୁରଙ୍କୁ କହିଲି, ହେ ପ୍ରଭୁ, ପତାକା ଲଗେଇବି ଠାକୁରଙ୍କ ପାଖରେ ଆସିକି। ଠାକୁରଙ୍କ ପାଖରେ ପତାକା ଲଗେଇଥିଲେ ଆମେ ଆସିକି, ସେତେବେଳେ ମା ଠିକ୍ ଠାକ୍ ହେଇଗଲେ। ଏବେ ପୁରା ମା ଠିକ୍ ଠାକ୍ ଅଛନ୍ତି। ଏଇ ସବୁ ଅନୁଭୂତି, ଆଉ କ'ଣ କହିବି।
କେବେର ଘଟଣା ଥିଲା ଇଏ?
ଇଏ 2020ରେ ମା ଆକ୍ସିଡେଣ୍ଟ ହେଇଥିଲେ।
2020ରେ ମା ଆକ୍ସିଡେଣ୍ଟ ହେଇଯାଇଥିଲେ। କେମିତି ଆକ୍ସିଡେଣ୍ଟ ହେଲେ କ'ଣ?
ଗାଡ଼ିରୁ ଆସୁଥିଲେ, ହଠାତ୍ ଉପରେ ମାନେ ଷଣ୍ଢ ଗୋଟେ ସାମ୍ନାକୁ ପଳେଇ ଆସିଲା, ତ ବ୍ରେକ୍ ଲଗେଇଲେ ଯେ ବାବା ଯେ ବ୍ରେକ୍ ଲଗେଇଲେ, ମମିଙ୍କର ମାନେ ଇଏ ନ ହେଇକି ବ୍ରେକ୍ଟା କାମ ଦେଲାନି, ତ ଆଉ ଛିଟକିକି ମା ପଡ଼ିଗଲେ, ପଛ ମଥାଟା ବହୁତ ଜୋର ମାଡ଼ ହେଇଥିଲା।
ସତରେ ବାଇକରେ ଥିଲେ ବୋଧେ?
ହଁ, ବାଇକ୍ରେ ଥିଲେ।
ବାଇକରେ ଆକ୍ସିଡେଣ୍ଟ ହେଲେ ବସିବା ଲୋକ ଟିକେ ସତର୍କ ରହିବା ଦରକାର, କାରଣ ବସିବା ଲୋକ ଉପରେ ବେଶୀ ପ୍ରେସର ପଡ଼ିଥାଏ, କାରଣ ସେ ତାଙ୍କର ବସିଥାନ୍ତି ନା ଅତର୍କିତ। ତେବେ ଯାହା ହଉ, ଏବେ ପୁରା ଭଲ ଅଛି?
ହଁ, ଏବେ ଠିକଠାକ, ଠାକୁରଙ୍କ କୃପାରୁ ଏବେ ସବୁ ଠିକଠାକ ଅଛି, ସମସ୍ତେ ଘରେ ଭଲ।
ୟା ପୂର୍ବରୁ କେବେ ଆସିଥିଲେ ଦର୍ଶନ କରିବା ପାଇଁ?
ୟା ପୂର୍ବରୁ ମୁଁ ମାସେ ତଳେ ଆସିଥିଲି।
ମାସେ ତଳେ? କ'ଣ ମାସେ ତଳେ ଆସିଥିଲେ? ତା ପୂର୍ବରୁ?
ତା ପୂର୍ବରୁ ବି ମୁଁ ଆସିଛି, ଦୁଇ ଚାରି ଥର ଆସିଛି।
ତା ମାନେ ଏ ବର୍ଷକ ଭିତରେ କେତେ ଥର ହେଲାଣି?
ଏଇ ବର୍ଷ ଭିତରେ ତିନି ଥର ଖଣ୍ଡେ ହେଇଯିବ।
ଏଇ ବର୍ଷକ ଭିତରେ ତିନି ଚାରି ଥର ହେଇଗଲାଣି ଅନୁମାନ, ମାନେ ଦର୍ଶନ ମହାପ୍ରଭୁ। କ'ଣ ଏମିତି ଏଇ ଆକ୍ସିଡେଣ୍ଟ ପରଠୁ ନା ନାଇଁ ଏମିତି ଆଗରୁ?
ନା, ଆଗରୁ ବି ଆସିଛୁ, ତାପରେ ଏବେ ହେଇ ରିସେଣ୍ଟ ନୂଆ ଆସିଲୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ଭଗବାନଙ୍କୁ ବିଶ୍ୱାସ ରଖ, ସେଇଟା ହିଁ ସବୁଠାରୁ ବଡ଼ କଥା।
ଭଗବାନଙ୍କୁ ବିଶ୍ୱାସ ରଖ, ସେଇଟା ହିଁ ସବୁଠୁ ବଡ଼ କଥା, ନାଇଁ କି? ଆଚ୍ଛା, ସଦାବେଳେ ଏମିତି ଖୁସି ରୁହ?
ଆଜ୍ଞା।
ୟାର ଖୁସି ରହିବାର ରହସ୍ୟ କ'ଣ ବଜୟ?
ଖୁସି ରହିବାର କାରଣ ଯେ ଭଗବାନଙ୍କୁ ମୁଁ ସବୁବେଳେ ମାନେ ମୁଁ ବହୁତ ଭଗବାନ ବିଶ୍ୱାସୀ, ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରେ, ପୂଜା କରେ। ଘରେ ବି ମୋର ଘରେ ସମସ୍ତେ, ଆମର ମନ୍ଦିର ବି ଅଛି ଘରେ ପାଖରେ, ଜେଜେ ପୂଜା କରନ୍ତି, ମମି ଆଉ ମୋ ବାବା ବି, ମୋ ଜେଜେମା, ମୁଁ ସମସ୍ତେ ପ୍ରତିଦିନ ମହାବାହୁକୁ ନିହାତି ଆମେ ପୂଜା କରେ।
ପ୍ରତିଦିନ ମହାବାହୁଙ୍କ ସେବା କରିବାର ସୌଭାଗ୍ୟ ମିଳିଛି, ଆଉ ଯିଏ ମହାବାହୁଙ୍କ ସେବା କଲା ସେ ନିଶ୍ଚିତ ଭାବରେ ସଦାବେଳେ ଖୁସି ରହିବ, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସବୁଦିନ ଆମର ସନ୍ଧ୍ୟାରେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସିଗ୍ମା ପ୍ରଧାନ, ମୁଁ ରାଉରକେଲାରୁ ଆସିଛି।
ସିଗ୍ମା ପ୍ରଧାନ, ରାଉରକେଲା, କୋଉ ସେକ୍ଟର?
ସେକ୍ଟର 2।
ସେକ୍ଟର 2। ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି, ଠାକୁର ପ୍ରତ୍ୟକ୍ଷ ସବୁବେଳେ ସବୁ ଜାଗାରେ ଅଛନ୍ତି। ଯେତେବେଳେ ଯୋଉଟା ଭାବିବା ସେଇଟା ହିଁ ଘଟିବ। ଆମେ ଯଦି ଚାହୁଁଛେ ଯେ ଠାକୁର ଟିକେ ଦର୍ଶନ ଦିଅନ୍ତୁ, ଠାକୁର ନିଶ୍ଚିତ ଦେବେ। ତେଣୁକରି ସିଏ ହେଲା ବାଞ୍ଛା କଳ୍ପତରୁ, ଯିଏ ଯାହା ଭାବନ୍ତି ସେ ତାଙ୍କୁ ସେଇଆ ପ୍ରଦାନ କରନ୍ତି। ଆଉ ସବୁବେଳେ ପଜିଟିଭ ଚିନ୍ତା କରିବା, ପଜିଟିଭରେ ସବୁ ଦୁଃଖ ସୁଖ ଭିତରେ ସବୁଥିରୁ ଭଲ ଟିକେ ଆମେ ଖୋଜି ଆଣିବା। ଆମେ ସୁଖ ଦୁଃଖ ଆମେ ଯାହା ଦ୍ୱାରା ଚଳୁଛେ, ସେଇ ଭିତରୁ ଭଲ ଟିକେ ବାଛି ବାଛିକା।
କ'ଣ ରହିଛି ଅନୁଭୂତି? ଆପଣ ଯୋଉ କହୁଛନ୍ତି ପଜିଟିଭ ଚିନ୍ତା କରିବା ଦ୍ୱାରା କ'ଣ ଅନୁଭବ ଆସିଛି, ଗୋଟେ ଅନୁଭୂତି କହିଲେ।
ଆର ମାସରେ ରଥଯାତ୍ରା ଟାଇମରେ ମୋ ଭାଇର ବାହାଘର ଥିଲା। ମୁଁ ରାଉରକେଲାରୁ ବାହାରିଲା ବେଳେ ଭାବିଲି ଟିକେ ଠାକୁର ଆଉ ଟିକେ ଗୁଣ୍ଡିଚା ମଣ୍ଡପରେ କେମିତି ଆପଣଙ୍କର ଦର୍ଶନ ପାଆନ୍ତି। ହେଲେ ଯେହେତୁ ଆମେ ଅନୁଆରରେ ଅଛୁ, ସେଠୁ ବୋଉ ଭାଇକି ବାହାଘର ଟାଇମରେ ଆଣିବା ସମ୍ଭବ ନଥିଲା। ସେଇ ଟାଇମରେ ମୁଁ ରାତିରେ ଖାଇ ବସିଛି, ଭାଇ କହିଲା ତୁ ପୁରୀ ଯିବୁ? ମୁଁ କହିଲି କିଏ ଯାଉଛି? ନା ତୁ ଯିବୁ କି, ସିଟ୍ ଖାଲି ଅଛି। ମୁଁ କହିଲି ହଁ। ତ ବଡ଼ ବାପାଙ୍କ ପୁଅ ଆଉ ମୋ ବଡ଼ ମା ସବୁ ଆସୁଥିଲେ, ତାଙ୍କ ସାଙ୍ଗେ ମୁଁ ଆସିକି କାଳିଆକୁ ଦେଖିକି ଗଲି। ମୁଁ କହିଲି ନାଇଁ, ସେ ସତରେ ସମସ୍ତଙ୍କ କଥା ବୁଝନ୍ତି, ଶୁଣନ୍ତି। ଆମେ ଯୋଉ ବି ହିସାବରେ ଚିନ୍ତା କରିବା, ସିଏ ଆମକୁ ସେଇ ହିସାବରେ ଡାକି ନେବେ। ତ ଠାକୁରଙ୍କ ଦର୍ଶନ କରିକି ଆର ମାସରେ ଯାଇଥିଲି, ଆଉ ପୁଣି ଏ ମାସରେ ଆସିଗଲି। ଏଇଟା ମୋର ସୌଭାଗ୍ୟର କଥା, ଆଉ ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦର୍ଶନ କରିକି। କାଲି ରାତିରେ ଦର୍ଶନ କରିକି ଯାଇଛି, ପୁଣି ଏବେ ଆଉଥରେ ଆସିଛି ଦର୍ଶନ କରିବାକୁ।
ତାହେଲେ ଏମିତି ବର୍ଷକେ କେତେ ଥର ଦର୍ଶନ କରିବା ସୌଭାଗ୍ୟ ମିଳେ?
ନାଇଁ, ୟା ପୂର୍ବରୁ 5 ବର୍ଷ ପୂର୍ବରୁ ଆସିଥିଲି, ସେ କରୋନା ଟାଇମରେ ଆଉ ଆସିନଥିଲି। ଠାକୁର ଯେତେବେଳେ କୃପା କରୁଛନ୍ତି ଆଉ।
ଠାକୁର ଯେତେବେଳେ କୃପା କରିଛନ୍ତି ନାଇଁ, 5 ବର୍ଷ ତଳେ ଆସିଥିଲେ, ଏବେ ଆସିଛନ୍ତି ମହାପ୍ରଭୁ ଦର୍ଶନ, ଆଉ ମହାପ୍ରଭୁ ଦର୍ଶନ ହିଁ ଭଲ ରହିଲା।
ହଁ, ଭଲ ରହିଲା। ହଁ।
କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସୁଖ ଦୁଃଖ ସବୁ ମିଶିକି ଅଛି, ଖାଲି ଦୁଃଖଟାକୁ ଧରିକି ଚଳିବାନି, ସେଇ ମଧ୍ୟରୁ ସୁଖଟାକୁ ଖୋଜିଲେ ପାଇବା। ଆମଠୁ ବି ଲୋକ ଆହୁରି ଦୁଃଖରେ ଅଛନ୍ତି, କିନ୍ତୁ ଆମେ ଯଦି ସେଇଟାକୁ ନ ଦେଖି ଖାଲି ସୁଖୀ ଲୋକଙ୍କୁ ଦେଖିବା ଆଉ ସଂସାରରେ ଚଳିପାରିବାନି। ଆମେ ଯାହା ଅଛି ସେଇଟା ଠାକୁରଙ୍କ ଦାନ ଭାବିକି ଖୁସିରେ ରହିବା, ସେଇଥିରେ ହିଁ ଖୁସି ରହିଲେ ଖୁସିଟା ପାଇବା।
ବଢ଼ିଆ କଥାଟିଏ, ସୁଖ ଦୁଃଖ ଏ ସବୁ ମହାପ୍ରଭୁଙ୍କର ଦାନ, ତେଣୁ ସବୁକୁ ଆମେ ସ୍ୱାଗତ କରିବା। ସୁଖରେ ଆମେ ଗୁଡ଼େ ଅଧୀର ହୋଇପଡ଼ିବନି କି ଦୁଃଖରେ କେବେ ଆମେ ଭାଙ୍ଗି ପଡ଼ିବାନି। ଭଲ କଥାଟିଏ, କାରଣ ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ, ଶ୍ରୀମଦ ଭଗବତ ଗୀତାଙ୍କର ଏଇ ସୁନ୍ଦର କଥା। ତେଣୁ ଆମେ ଦୁଃଖରେ ଭାଙ୍ଗି ପଡ଼ିବାନି କି ସୁଖରେ ଅଧୀର ହେଇଯିବାନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗେ। ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବହୁତ ଲୋକ ବହୁତ କିଛି କଥା ଆମେ ଜାଣିନଥିଲୁ, ଜାଣିବାକୁ ପାଇଲୁ। ତେଣୁକରି ଜୟ ଜଗନ୍ନାଥ ଟିଭିକି ଆମେ ବହୁତ ବହୁତ ଧନ୍ୟବାଦ ଦବୁ। ଆଉ ଆମ ଓଡ଼ିଶାବାସୀ ବି ସମସ୍ତେ ଓଡ଼ିଶାରେ ରହିକି ଠାକୁରଙ୍କ ପାଖରେ ରହିକି ବି ଆମେ ଏତିକି କଥା ଜାଣିନଥିଲୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ ଆଉ ଆପଣଙ୍କ ମାଧ୍ୟମରେ ବହୁତ କଥା ଜାଣିବାକୁ ବି ପାଇଲୁ, ସେଥିପାଇଁ ଆମେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ?
ପ୍ରଭାତ କୁମାର ନାୟକ। ମୁଁ ତୁଳସୀ କ୍ଷେତ୍ରରୁ ଆସିଛି, କେନ୍ଦ୍ରାପଡ଼ା। ଆଉ
କେନ୍ଦ୍ରାପଡ଼ା ବଳଦେବଜୀଉ ନାଇଁ କି? ବଳଦେବଜୀଉଙ୍କ ପାଖରୁ କେତେ ବାଟ ଘର?
ସେଇଠୁ 12 କିଲୋମିଟର ଦୂରରେ।
12 କିଲୋମିଟର। ଆଚ୍ଛା ହଉ, କଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ ରଥ ଟଣାକୁ ଆମେ ବାହାରିଥିଲୁ ଆସିବା ଲାଗି ଗୋଟେ ଦିନ ଆଗରୁ ଆମେ ପ୍ଲାନିଂ କରିଥିଲୁ। ଆଉ ଯେହେତୁ ଆମର ପ୍ଲାନିଂ ଥିଲା ସକାଳୁ ଭୋରୁ ଉଠିକି ଆସିବାର ଥିଲା, ବର୍ଷା ଏତେ ଜୋର ହେଲା ଆଉ ମନ ହେଲାନି ଆସିବା ଲାଗି। ଲେକିନ୍ ହଠାତ୍ କ'ଣ 5 ମିନିଟ୍ ପରେ ପୁରା ପାଗ କ୍ଲିଅର ହେଇଗଲା, ଠାକୁରଙ୍କର ଦୟା। ଆଉ ଆମେ ଆସି ଗୋଟେ ଘଣ୍ଟା ଭିତରେ ଆମେ ପହଞ୍ଚିଗଲୁ, ରଥ ଟଣା ଦେଖିଲୁ। ଏତେ ଭିଡ଼ରେ ଏତେ ଡର।
ତୁଳସୀ କ୍ଷେତ୍ରରୁ ଗୋଟେ ଘଣ୍ଟା ଭିତରେ ପୁରୀରେ ପହଞ୍ଚିଗଲେ? ସିଧା ଦେଖନ୍ତୁ।
ହଁ, ମୁଁ ଭୁବନେଶ୍ୱର ହେଇକି ଆସିଲି ତୁଳସୀ କ୍ଷେତ୍ର।
ହେଇକି ତ ଆସିବା, କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ହେଇକି ଆସି ଘଣ୍ଟେ ଭିତରେ ପହଞ୍ଚିଗଲେ?
ନାଇଁ, ମୁଁ ରହୁଛି ଭୁବନେଶ୍ୱରରେ। ମୁଁ
ଆପଣ ଭୁବନେଶ୍ୱରରୁ ଆସିବା କଥା କହୁଛନ୍ତି। ଆଚ୍ଛା, ହଁ, ଭୁବନେଶ୍ୱରରୁ ଆସି ଘଣ୍ଟେ ଭିତରେ ପହଞ୍ଚିଗଲେ।
ଆଜ୍ଞା। ତାପରେ ଆସି ଯାହା ହଉ ଭଲରେ ଆମେ ପହଞ୍ଚିଗଲୁ, କୌଣସି ବାଟରେ କିଛି ଅସୁବିଧା ହେଲା ନାହିଁ। ଠାକୁରଙ୍କର ଏମିତି ଦୟା, ଆମେ ଆସିକି ଏତେ ଜଲ୍ଦି ପହଞ୍ଚିଗଲୁ ଯେ ଜଣା ପଡ଼ିଲାନି ଠାକୁରଙ୍କର ମହିମା, ଯେଉଁଟାକୁ ଆମକୁ ଲାଗେ ଘଣ୍ଟାଏ 2 ଘଣ୍ଟା ଲାଗେ ଆସିକି ପୁରୀରେ ପହଞ୍ଚିବା ପାଇଁ, ସମୟ ଜଣା ପଡ଼ିଲା ନାହିଁ। ଠାକୁରଙ୍କର ଏମିତି ସେ ଏମିତି ଟାଣିବାକୁ ଆଣିଲେ ଆମକୁ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ଯାହା ମହାପ୍ରଭୁଙ୍କ ଦର୍ଶନ ଆପଣ ପାଇଗଲେ ନାଇଁ କି? ଆଚ୍ଛା, କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯେତେ ଅସୁବିଧା ସୁବିଧା ଅଛି ଠାକୁର ସବୁ ପାର କରିଦେବେ, ଏତିକି ଖାଲି ବିଶ୍ୱାସ ରହିବା ଦରକାର।
ଯେତେ ଅସୁବିଧା ସୁବିଧା ଅଛି ମହାପ୍ରଭୁ ପାର କରିଦେବେ। ଆପଣ ଯୋଉ ରଥଯାତ୍ରାକୁ ଆସିଥିଲେ ଏଇଟା କୋଉ ବର୍ଷର କଥା?
ଏଇ ଆମର ଏଇ ରଥଟଣାରେ ଆସିଥିଲୁ ଏଇ ବର୍ଷ।
ଏଇ ବର୍ଷ 2025 ନାଇଁ କି? ଆଚ୍ଛା, ଆପଣଙ୍କର ଆଉ କଣ ଅସୁବିଧା ମହାପ୍ରଭୁ ଦୂର କରିଛନ୍ତି?
ବହୁତ କିଛି ଦୂର କରିଛନ୍ତି, ଯୋଉଟାକି କହିବା ବି ଏଠି ସମ୍ଭବ ନୁହେଁ। ଯୋଉଟାକୁ ମୁଁ ଚାହିଁନି ସେଇଟା ମୋତେ ହେଇଯାଇଛି, ଟିକେ ସମୟ ଲାଗିଛି ଲେକିନ୍ ହେଇଯାଇଛି।
ସମୟ ଲାଗିଛି, ହେଇଯାଇଛି। ଯୋଉଟା କହି ହବା କଥା ବି କହିପାରିବେ ଆପଣ?
ହଁ, ମୁଁ ରହୁଥିଲି ଆଉଟ୍ ଅଫ୍ କଣ୍ଟ୍ରିରେ, ଯୋଉଟାକି ମୋର ବହୁତ, ମୁଁ ଆଉଟ୍ ଅଫ୍ କଣ୍ଟ୍ରି ହେଉଛି ମସ୍କଟରେ ରହୁଥିଲି।
ମସ୍କଟରେ, ଆଚ୍ଛା, ହଁ।
ସେଠି ମୁଁ ଆସିଲା ପରେ ଇଣ୍ଡିଆରେ ମୋର ଯେକୌଣସି କାମ ମୋର ପେଣ୍ଡିଂ ଥିଲା, ମୋତେ ପ୍ରାୟ 15-20 ଦିନ ଖଣ୍ଡ ତକଲିଫ ହେଇଛି।
ତାପରେ ମୁଁ ଦେଖିଲି, ଭଗବାନଙ୍କୁ ମୁଁ ଡାକିଲି, ଆଉ କ'ଣ ମୋର ଏମିତି ପାପ ହେଇଯାଇଛି, ଏମିତି କ'ଣ ପାଇଁ ଅସୁବିଧା ହେଉଛି? ଆଉ ହଠାତ୍ 2 ଦିନ ପରେ ମୋର ଯେତେ ସବୁ ପେପର ୱାର୍କ ଥିଲା ସବୁ ସବମିଟ୍ ହେଲା ପରେ ତୁରନ୍ତ ମୋର କାମ ସବୁ ହେଇଗଲା। ମୋର ତୁରନ୍ତ ମୋର 15-20 ଦିନ ଭିତରେ ସବୁ କିଛି ହେଇଗଲା। ମୋର ପାସପୋର୍ଟ ବି ଆସିଗଲା, ନୂଆ ପାସପୋର୍ଟ ହେଇଗଲା, ସବୁ କିଛି ହେଇଗଲା। ଏବେ କିଛି ଅସୁବିଧା ନାହିଁ। ଆପଣ ଠାକୁରଙ୍କ ପାଖରେ ଶରଣ ହେଇଯାଆନ୍ତୁ, ଆପଣଙ୍କର ଯେତେ ଦୁଃଖ ଅଛି ଯାହା ବି ଥାଉ ନା କାହିଁକି ସେ ପାର କରିଦେବେ। ଏଇଟା ମୋର ହେଉଛି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ନା, ସୁମତି ବେହେରା।
ବଡ଼
ସୁମତି ବେହେରା, ଅନୁଗୁଳ ଡିଷ୍ଟ୍ରିକ୍ଟ, ତାଳଚେର ବ୍ଲକ, ଦାସନାଳି ଗ୍ରାମରୁ ଆସିଅଛି।
ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର। ଗଣେଶ ପୂଜା ଖାଲି କମ୍ପମାନ ହବ ତାଳଚେର ନାଇଁ?
ଆଜ୍ଞା।
ଖାଇଛ କିଛି?
ନା, ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲି ମୁଁ।
ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛ ବୋଲି କ'ଣ ଖାଇବନି? ଖାଇ ପିଇକି ଦର୍ଶନ କରୁନ। ଠାକୁରଙ୍କ ଦର୍ଶନ ଆଗ ଭୋଜନ ତାପରେ ଭଜନ। ଆଉ ତମେ କଣ ଉପାସ ରହିଲେ କେମିତି କ'ଣ ହବ? ଆଉ ଇଆଡ଼େ ଉପାସ ରହିବ, କହିବ ଠାକୁରଙ୍କ ପାଖରୁ ଯାଇକି ଆସିଲା ପରେ ମୋ ଦେହ ଖରାପ ହେଲା। ଆଉ ଠାକୁରଙ୍କୁ ଭଲ ଲାଗିବ କ'ଣ? ନା ଖାଇ ପିଇକି ଦର୍ଶନ କରିବ ନା, ଯାହାହେଲେ ଖାଇବ, ଖାଲି ପେଟରେ କାହିଁ ରହୁଛ? ଆଉ ରହିବନି, ଆଜି ଯାହା ରହିଯାଇଛ ରହିଯାଇଛ, ହେଲା। ଆଉ କ'ଣ ଅନୁଭୂତି ବଡ଼ ପାଟିରେ କୁହ।
ଆଜ୍ଞା, ମୁଁ ବାହାଘରର 10 ବର୍ଷ ପରେ ଗୋଟିଏ ଝିଅ ହେଲା। ବହୁତ ମେଡ଼ିକାଲ ପତ୍ର ଦେଖେଇକି ଗୋଟେ ଝିଅ ହେଲା। ତାପରେ ଭଗବାନ ଗୋଟେ ପୁଅ ଦେଲେ।
ବଡ଼ ପାଟି, ବଡ଼ ପାଟି, ହଁ କୁହ।
ତାପରେ ପ୍ରଭୁ ମୋତେ ଗୋଟିଏ ପୁଅ ଦେଲେ, କିନ୍ତୁ ପୁଅକୁ 5 ବର୍ଷ ପର୍ଯ୍ୟନ୍ତ ଚାଲିଲା, କିନ୍ତୁ ତାପରେ ଅକାମୀ ହେଇଗଲା ଧୀରେ ଧୀରେ। ଆଉ ପୁଅ ଚାଲିପାରୁନି। ତାକୁ ମୁଁ ସମ ହସ୍ପିଟାଲ, SCB medical, ତାପରେ ଅଲ୍ଟୁପୁର, କିମ୍ସ, ଏମ୍ସ, ଏଇ କଟକ ଭୁବନେଶ୍ୱର ସବୁ ମେଡ଼ିକାଲ ପତ୍ରକୁ ନେଇକି ବୁଲେଇକି ଆଣିଛି, ହେଲେ କେଉଁଥିରେ ସେ ଭଲ ହେଇପାରିନି।
ସିଧା ଚାହାଁ ଟିକେ ବଡ଼ ପାଟି।
ଏବେ ଠାକୁରଙ୍କ ଦରବାରକି ମୁଁ ଆସିଛି। ମୋ ପୁଅକୁ ଭଗବାନ ଯଦି ଭଲ କରନ୍ତି, ତାହେଲେ ମୁଁ ପୁଣି ବର୍ଷ ପରେ ପ୍ରଭୁକୁ ଦର୍ଶନ କରିବାକୁ ପୁଣି ଆସିବି।
ମହାପ୍ରଭୁ 10 ବର୍ଷ ପରେ ତମ ଡାକ ଶୁଣିକି ତମକୁ ଝିଅଟିଏ ଦେଇଛନ୍ତି ନା ନାଇଁ?
ଆଜ୍ଞା। ଆଜ୍ଞା।
ବିଶ୍ୱାସ ବି ସେତେବେଳେ ଥିଲା।
ଥିଲା।
ଏବେ କୌଣସି କାରଣବଶତଃ ପ୍ରାରବ୍ଧ ତାର ସେ ପିଲାଟି ଭୋଗୁଛି, କିନ୍ତୁ ତାର କିଛି ଇମ୍ପ୍ରୁଭମେଣ୍ଟ ଅଛି ନା ଯେମିତି ଥିଲା ସେମିତି ଅଛି?
ନାଇଁ, ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ୱିକନେସ୍ ପୁରା ହେଇଯାଉଛି। ତା ମସଲ୍ସ ସେଗୁଡ଼ାକ ସବୁ ସେଇଠି, ମୋ ପୁଅ ସେଇଠି ଅଛି, ମସଲ୍ସ ଗୁଡ଼ାକ ସବୁ ଟାଇଟ୍ ଆଉ ସବୁ।
ବଢି ଯାଉଛି। ସିଧା ଦେଖନ୍ତୁ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି।
ଆଜ୍ଞା।
ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ଗୁହାରି ଜଣେଇକି ଯାଆନ୍ତୁ, ତାପରେ ଦେଖନ୍ତୁ ମହାପ୍ରଭୁ କ'ଣ କରୁଛନ୍ତି। କାରଣ ମହାପ୍ରଭୁଙ୍କ ଇଚ୍ଛା ଉପରେ ତ କାହାର ସେମିତି, ସେ ତ ତାଙ୍କ ଇଚ୍ଛାର ଅଙ୍କୁଶ ନାହିଁ। ତେଣୁ ନିଶ୍ଚିତ ଭାବରେ ଦିନେ ନା ଦିନେ ଦୁଃଖ ଶୁଣିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲେ?
କୁନି ପ୍ରଧାନ,
କୁନି ପ୍ରଧାନ। କୋଉଠୁ ଆସିଛନ୍ତି?
ନିରାକାରପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ,
ନିରାକାରପୁର। ହଁ, ନିରାକାରପୁର ଖୋର୍ଦ୍ଧା ଜିଲ୍ଲା ଲୋକ, ପୁରା କ୍ଷୁରଧାର ଭଳିଆ। ଆଚ୍ଛା ହଉ, ନିରାକାରପୁରର କୋଉଠି ଘର?
ନନପଡ଼ା ସାହି ଷ୍ଟେସନ।
Railway colony. ହଁ, ଷ୍ଟେସନ ପାଖରେ ରେଲୱେ କଲୋନୀଟା ପୁରା ବଢ଼ିଆ ମନ୍ଦିର ଗୋଟେ ଅଛି ସେ ଭିତରେ, ନାଇଁ?
ଆଜ୍ଞା, କେତେ ମନ୍ଦିର ଆଜ୍ଞା।
ହଁ, ଆରେ ବାह, ଆଉ ବଢ଼ିଆ। ଆଉ ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ପ୍ରତ୍ୟେକ ମାସରେ ଆସୁଛି। ହଜବେଣ୍ଡ କହୁଛନ୍ତି ସବୁବେଳେ ଯାଉଛୁ, ଭକ୍ତଙ୍କ ଅନୁଭୂତି ଦିନେ କହନ୍ତୁନୁ। ମୁଁ ବି ଆଜି କହିନି, ଆସିଛି, ମୁଁ କହିଲି ଆଜି ଏମିତି ହେଲେ କହିବି, ସୁଯୋଗ ତ ଆଜି ମିଳିଛି, ପଳେଇ ଆସିଲି କହିବା ପାଇଁ। ଆଉ
ଆଉ ବଢ଼ିଆ କଥା। ହଜବେଣ୍ଡ କହିଲେ ସବୁଦିନ ଯାଉଛୁ ପ୍ରତ୍ୟେକ ମାସରେ।
ଆଜ୍ଞା, ଯାହା ବି ହଉ ଘରେ ନ କହିକି ବି ମୁଁ ଲୁଚିକି ପଳେଇ ଆସୁଛି। ମୁଁ ନାଇଁ, ମୁଁ ତ ଖାଲି ଜଗନ୍ନାଥ ଜଗନ୍ନାଥ।
ଝଗଡ଼ା ଫଗଡ଼ା କର ଘରେ?
ସେ କହୁଛନ୍ତି ସବୁବେଳେ ତ ଜଗନ୍ନାଥକୁ ଡାକୁଛୁ। ମୁଁ କହିଲି ଏବେ ତ ମୋତେ ଝଗଡ଼ା କରେ ତାଙ୍କ ସାଙ୍ଗେ
କାହା ସାଙ୍ଗେ ଝଗଡ଼ା କର କହିଲ ଟିକେ? ତାଙ୍କ ସାଙ୍ଗେ ଝଗଡ଼ା କରିବନି, ଆଉ କାହା ସାଙ୍ଗେ ଝଗଡ଼ା କରିବ?
2 ମିନିଟ୍ 5 ମିନିଟ୍ ସାଙ୍ଗେ ସାଙ୍ଗେ,
2 ମିନିଟ୍ 5 ମିନିଟ୍, ତାପରେ ଆଗ କିଏ କଥା କହେ?
ତାପରେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା। ଆଗେ ସିଏ କହନ୍ତି।
ଆଜ୍ଞା ବଢ଼ିଆ। ଆଉ ଆଗ ସିଏ କହନ୍ତି, ବଢ଼ିଆ କଥାଟିଏ। ସେ ଯାହା କହିଲେ ବି କିଛି ଭୁଲ କହିନାହାନ୍ତି। ହଁ, 2 ମିନିଟ୍ 5 ମିନିଟ୍, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଠୁକଠାକ ନହେଲେ ଟିକେ ମାନେ ସେ ଚାର୍ମ ଆସିବନି। ଆଉ ଆପଣମାନେ ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ କଳିରେ କେବେ ଭାଗ ନେବେନି। କାହିଁ କହିଲେ ସେ ଦିନ ଯାକ ଲଢ଼େଇ କରି ଗଡ଼ା ପଟା ହେଇକି ପୁରା ଏକଦମ ଫାଇଟିଂ ଜୋରସୋର, ରାତିରେ ଏକ ହେଇଯିବେ। ତେଣୁ ମୋଟେ ଭାଗ ନେବେନି। ହଉ, କ'ଣ ଅନୁଭୂତି କହିବାକୁ ଆସିଛ ଏଥର କୁହ।
ଅନୁଭୂତି, ଏଇ ବର୍ଷ ରଥଯାତ୍ରାକୁ ସକାଳେ ଡାକିଲି ଭଉଣୀକି, କହିଲି ଆସେ ଯିବା। ସେ ତାଙ୍କ ଯାଆକୁ ଯାଇକି ପଚାରିଲେ, କହିଲେ କୁନି ଡାକୁଛି ଯିବା ପାଇଁ। ତାଙ୍କ ଯା ଆଉ କିଛି କହିଲେନି। ଆଉ ତାପରେ ମୁଁ କହିଲି ଏକୁଟିଆ କେମିତି ଆସିବି, ଆସିପାରିଲିନି, ଭାରି ମନ ଦୁଃଖ। ମାଣ ଧାନ କରିକି ଖାଇଲି। ଆଉ ସନ୍ଧ୍ୟାବେଳେ ଟିଭି ଦେଖିଲି, 11 10:30 ଯାଏଁ ଦେଖିଲି ଟିଭି। ତାପରେ 10:30ରେ ଭାଇକି ଫୋନ୍ କଲି ରାତି, ମୁଁ କହିଲି, ପୁଅ କ'ଣ କରୁଛୁ? କହିଲା, ଅପା ଆଳୁ ଭାଜୁଛି। ମୁଁ କହିଲି, ଆସୁନୁ ଯିବା, ଜଗନ୍ନାଥ ତ ଭିଡ଼ା ହେଇନାହାନ୍ତି, ଟିକେ ଦର୍ଶନ କରିକି ଆସିବା। କହିଲା, ଏତେ ରାତି ବର୍ଷା ହେଉଛି। ମୁଁ କହିଲି, ଆସୁନୁ। ସେ ଶୁଣୁ 11ଟା 11:30 ବାହାରିଲା ଭୂଷଣପୁର ବାପ ଘର। ବାହାରିଲା ପରେ ଘରେ ଆସିକି 12ଟାରେ ପହଞ୍ଚିଲା। ଆମେ 1:09ରେ ଗାଧୁଆ ପାଧୁଆ କରି ଘରୁ ବାହାରିଲୁ ଭାଇ ଗାଡ଼ିରେ, ଭାଇ, ଭଉଣୀ, ହଜବେଣ୍ଡ, ମୋ ଝିଅ, ମୋ ଭଉଣୀ। ଆଉ ଆସିଲା ବେଳକୁ ବାଟ ମଙ୍ଗଳାଠି ତ ଅଲଗା ବାଟରେ ଛାଡ଼ିଲେ। ମାନେ ମୋ ହାର୍ଟ ଅପରେସନ୍ ହେଇଥିଲି ତ, ସିଏ ମାନେ ଚୋକ୍ ମାଇଲା। ଆଉ ମାଇଲେ, ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ଖାଲି ଯୁଆଡ଼େ ଗଲେ ଗହଳି ବେଶୀ ମୋର, ମୁଁ ଆଉ ସାଇଲେଣ୍ଟ ହେଇ କିଛି କହୁନଥାଏ। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ଆଙ୍କୁ ଯଦି କହିବି ଇଏ କହିବେ ଶଳା ଜବରଦସ୍ତି ମୋତେ ଡାକିଲୁ, କେମିତି ଭଲ ହେଇଯାଉ, ଯଦି ମୋର ଭଲ ନ ହେବ ମୁଁ ଆଉ କେବେ ବି ବଞ୍ଚିଥିଲା ଯାକେ ମୁଁ ଠାକୁରଙ୍କ ପାଖକୁ ଯିବିନି। ତାପରେ ଏଠି ପହଞ୍ଚିଲି ଆଉ ଜୋରସେ ହେଲା, ଆସିକି ଜଗନ୍ନାଥଙ୍କ ପାଖକେ ଦର୍ଶନ କଲୁ। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ଭଉଣୀ କହିଲା ମୋ ଭଉଣୀର କେମିତି ଛାତି ଭଲ ହେଇଯାଉ, ମୁଁ ଗୋଟେ ପତାକା ଦେବି। ତାପରେ ସେଇଠୁ ମାନେ ବିଶ୍ୱାସ କରିନି ଜଗନ୍ନାଥ, ମୁଁ କହିଲି ଜଗନ୍ନାଥ, ସାଙ୍ଗେ ସାଙ୍ଗେ ଛାତି ବନ୍ଦ ହେଇଗଲା। ତାପରେ ଆସିକି ତଥାପି ଏଠି ଯେଉଁ ମେଡ଼ିକାଲ ଆସିଥିଲେ ହାଇଟେକ୍ର, ECG କଲି ତ ନର୍ମାଲି ବାହାରିଲା।
ଆଚ୍ଛା,
ଗୋଟେ ଖୁସିରେ ଦର୍ଶନ କରିକି ଗଲୁ। ଆଉ ଯିଏ ସବୁ ମାନେ ଦୁଃଖରେ ସୁଖରେ ଯୋଉଠି ଯୋଉଠି ବସିଥାଏ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର ସବୁବେଳେ, ଏନି ଟାଇମ୍।
ଯାହା ହଉ, ଇଏ ଗୋଟେ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଅଚାନକ ରାସ୍ତାରେ ଆରମ୍ଭ ହେଇଛି ଆଉ ନିଜେ ପୁଣି କହିଛି, ଆଉ ବେଳେ ବେଳେ ଝଗଡ଼ା କରି କହିଥିବି ବାହାରିବି। ଆପଣ ଭଲ କଥା ଟିକେ କହିଲେ।
ଆସିଲେ କହିଲେ, ତୁ ଯାଉଛୁ, ଯାହା ହବ କିଛି ମୋତେ କହିବୁନୁ।
ହଁ, ତାମାନେ ସେ ଜାଣିଛନ୍ତି ଦେହ ମୁଣ୍ଡ ଅସୁସ୍ଥ ରହୁଛି, ତାଙ୍କୁ ନେଇକରି ଯିବା ଜଣେ ପେସେଣ୍ଟକୁ, ତେଣୁ ସେ ସେଇ ହିସାବରେ ମନା କରିଥିଲେ, ଏତେ ଜବରଦସ୍ତି କରିଛନ୍ତି। ତାପରେ ଜବରଦସ୍ତି କ'ଣ ହେଇଛି ସେ ହୁଏ, ଆଉ ଜବରଦସ୍ତି ହୁଏନି କେମିତି? ଦେଖନ୍ତୁ, ମହାପ୍ରଭୁଙ୍କ କାମରେ ଆପଣ ସବୁ ଯାକ ଲେଡିଜ ନାଁ ପାଇବେ। ପୂଜା କଲେ ପୂଜା ଲେଡିଜ, ଆରତି କଲେ ଆରତି ଲେଡିଜ, ନା ବନ୍ଦନା କଲେ ବନ୍ଦନା ଲେଡିଜ, ଆଉ ଯାହା ବି ଅର୍ଚ୍ଚନା ଲେଡିଜ, ଇଏ ସବୁ ଲେଡିଜଙ୍କ ନାଁରେ। ଆଉ ଲେଡିଜ ଫାଷ୍ଟ ଆମ ନାଁରେ ଗୋଟିଏ ଜିନିଷ ଅଛି, ପୁରୁଷଙ୍କ ନାଁରେ ମୁଁ ଭାବୁଛି ବୋଧେ ଗୋଟିଏ କ'ଣ କହିଲେ ଘଣ୍ଟା। ଆଉ ଯିଏ ତ ଗଲା ବାଡ଼େଇଲା, ଆଉ ସିଏ ସେମିତି ଧମକେଇକି ଜବରଦସ୍ତି କହିଲେ ଚାଲ, ଆଉ ସେ ଯିବେନି ଯିବେ କୁଆଡ଼େ, ଆମେ ତ ବାଡ଼ିଆ ଖାଇବେ ଅଛୁ, ସେ ପୁରା ଦୁଆର ମୁହଁରେ ଥିବୁ, ଯିଏ ଗଲା ବାଡ଼େଇଲା ଘଣ୍ଟା। ଆଉ ତେବେ ଯାହା ହଉ ଭଲ ହେଲା, ମହାପ୍ରଭୁ ଉଦ୍ଧାର କଲେ ସେଦିନ, ନହେଲେ ଜାଣିଥିଲେ ମଧ୍ୟ ଯେ କିଛି ନାହିଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛ, ତେଣୁ ମହାପ୍ରଭୁ ରକ୍ଷା କଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି ଦୁଃଖରେ ସୁଖରେ ସମସ୍ତେ ଜଗନ୍ନାଥକୁ ଡାକନ୍ତୁ, ନିଶ୍ଚୟ ତମର ସେ ଦୁଃଖ ଶୁଣିବେ।
ନିଶ୍ଚିତ ଭାବରେ ଶୁଣିବେ। ଏଥର ମନ ଖୁସି ତ କହିଲ?
ଖୁସି ସାର୍।
କାହିଁକିନା ସାରେ କହିଥିଲେ କେତେ ଭଲ ପାଉଛନ୍ତି ଦେଖୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଏବେ ବି ମୁଁ ଜଗନ୍ନାଥକୁ ଡାକିକି ବହୁତ ସୁଖରେ ଅଛି। ସତ କଥା ଦେଖୁଛି, ଦେଖୁଛି ସକାଳେ ଏଇ ଭକ୍ତ ଆପଣଙ୍କର ମୁଁ ବେଶୀ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖୁଛ କେତେବେଳେ କେତେବେଳେ?
ଯାହା ବି ହଉ, ଆପଣ ଯେଉଁ ବାହୁଡ଼ା ଏଇ ଯେଉଁ ନୀଳାଦ୍ରି ବିଜେ ଦିନ ଯେଉଁ ଲକ୍ଷ୍ମୀ ଜଗନ୍ନାଥ ଯେଉଁ ଝଗଡ଼ା ଲାଗିଲେ, ଆପଣ ଯେଉଁ ଗୀତ ଗାଇଲେ, ମୁଁ ପୁରା ସେଇ ଗୀତକୁ ମୁଁ କହିଲି ନାଇଁ, ତରକାରୀ ପଡ଼ୁ କି ଭାତ ପଡ଼ୁ ଯାହା ହଉ ମୁଁ ଦେଖିବି, ମୋତେ ଗୀତ ଭାରି ପସନ୍ଦ। ମୁଁ ତ ସେ ଝଗଡ଼ା ଦେଖୁଥାଏ ଆପଣଙ୍କର, ମୁଁ ଗୋଟେ ଦୁଇଟା ଯାକେ ସବୁବେଳେ ଦେଖେ।
ଯାହା ମୋ ଜୀବନ ଧନ୍ୟ ହେଇଗଲା, ଗୀତ ଜଣାଇଲେ ଦେଖିକିରି କହିଲେ।
ହଁ, ମୋବାଇଲ ହଜେଇ ଦେଇକି ପଳେଇଥିଲି।
ହଉ, ବହୁତ ବହୁତ ଧନ୍ୟବାଦ।
ମୁଁ କହିଲି ଜଗନ୍ନାଥ, ମୁଁ ମୋବାଇଲ ପାଇବିନି। ଭୁବନେଶ୍ୱର ଏଇଠୁ ଗଲି, ଗଲାବେଳୁ ଆମେ ଆଉ ଖୋର୍ଦ୍ଧାଠୁ ଟ୍ରେନ୍ ପାଇଲୁନି। ଆସିଥିଲୁ ଡିସେମ୍ବର ଜାନୁଆରୀ 2 ତାରିଖ ଦିନ, ନଣନ୍ଦକୁ ନେଇକି ଆସିଥିଲି। ଆସିଲା ବେଳକୁ ଏଠି ଯେଉଁ ଆସିଥିଲେ ରାଜ୍ୟପାଳ, ଆମକୁ ଆଉ ଲେଟ୍ ହେଇଗଲା। ଆଉ ଆମେ ଖୋର୍ଦ୍ଧା ଯାଇକି ସିନା ପଳେଇଲୁ, ଖୋର୍ଦ୍ଧାଠୁ ଆଉ ନିରାକାରପୁର ଟ୍ରେନ୍ ନାହିଁ। ସେ କହିଲେ ଆମେ ଭଉଣୀ ଘରକୁ ଯିବା ହାରି ଭୁବନେଶ୍ୱର, ଆମ ନଣନ୍ଦ କହିଲେ। ମୁଁ ସେ କ'ଣ କହିଲି, ହଉ ତାହେଲେ ଚାଲ। ଆମେ ରାଉରକେଲା ଗୁଣପୁରରେ ପଳେଇଲୁ। ଭୁବନେଶ୍ୱରରେ ପ୍ଲାଟଫର୍ମରେ ମୋବାଇଲଟା ଛାଡ଼ିଦେଲି। ଆଉ ଆମେ ଯାଇକି ସ୍କୁଟିରେ ଗଙ୍ଗପାଟରେ ପାଇଲୁଣୁ। ତାପରେ ମୁଁ କହିଲି ଫୋନ୍ କରି ହିଁ ହଉନି, ତ ଫୋନ୍ କରିବା କଥା ଫୋନ୍ କରି ହିଁ କରୁନାହାନ୍ତି। ତାପରେ ଆମେ ରିଟର୍ନ ଖୋଜି ଖୋଜିକି ଆସିଲୁ। ଆଉ ମୁଁ କହିଲି ଜଗନ୍ନାଥ, ମୋ ମୋବାଇଲଟା କେମିତି ମୁଁ ପାଇବି? ତାପରେ ଇଏ କଲ୍ କଲେ, କଲ୍ କଲାବେଳକୁ ସେ ଷ୍ଟେସନ ମାଷ୍ଟର କହିଲେ ଗୋଟେ ମୋବାଇଲ ଅଭଡ଼ା ଆମେ ପାଇକି ରଖିଛୁ।
ଆଚ୍ଛା,
ଆମେ ରିଟର୍ନ ଆସିକି ଗଙ୍ଗବାଡ଼ି ପାଇଲୁ ସେଠୁ। ତାପରେ ବରମୁଣ୍ଡା ଯାଇକି ଆସିଲୁ। ଆସିକି ତାପରେ ମୁଁ ସେ ନଣନ୍ଦଙ୍କ କଲ୍ରୁ କଲ୍ କଲି। ମୁଁ କହିଲି ଆଉ ଆମେ ଶୀତ ତ ହେଉଛି ଯେ ପ୍ରବଳ, ତ ଗୋଟେ ରାତି ହେଲାଣି।
ହଁ, ହେଲା। ତାପରେ ମୋବାଇଲ,
କହିଲେ ତମେ ଏଇନା ଆସୁଛ ମୋବାଇଲ ପାଇଁ ରିଟର୍ନ ନେବ? ଆମେ କହିଲୁ ହଁ ଯାଉଛୁ। କହିଲେ ନାଇଁ ନାଇଁ, କାଲି ଦିନ ବେଳେ 9ଟା ସୁଦ୍ଧା ତମେ ଆସ, ତମ ମୋବାଇଲ ଅଭଡ଼ା ଅଛି, ତମେ ନେଇକି ଯିବ। ଆଉ ତାପରେ ଦିଅରକୁ ସକାଳେ ପଠେଇଲି, ମୋବାଇଲଟା କହିଲେ ଅଭଡ଼ା ଖାଇଦେଉଛି। ମୁଁ କହିଲି ହଁ ଖାଇଦିଅ, ଯାହା ହଉ ମୋବାଇଲଟା ତ ମିଳିଗଲା। ହଁ
ଯାହା ସିଏ ଅବଢ଼ା ତାଙ୍କ ନାଁରେ ଥିଲା, ଆଉ ଏ ମହାପ୍ରସାଦ ଯିଏ ପାଇଲେ ସେ ଛାଡ଼ିବେ କାହିଁକି? ବଢିଆ କଥା ହେଲା, କିନ୍ତୁ ମତେ ଲାଗୁଛି ମହାପ୍ରସାଦ ସକାଶେ ବୋଧେ ମୋବାଇଲଟା ମିଳିଗଲା।
ମୁଁ ସେୟା ଭାବିଲି। ମୁଁ ପ୍ରତ୍ୟେକ ବର୍ଷ ରଥକୁ, ପ୍ରତ୍ୟେକ ବର୍ଷ ରଥ ଟାଣିବାଟା ଥୟ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ହଁ, ଜଗନ୍ନାଥଙ୍କୁ ମୋର ବହୁତ ଭଲ ପାଏ।
ଆପଣଙ୍କ ନାଁ?
ମୋ ନାଁ ଶାନ୍ତନୁ କୁମାର ସାହୁ,
କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ ଜିଲ୍ଲା ରାଇବୋଲ ଗ୍ରାମ ପଞ୍ଚାୟତ।
ଢେଙ୍କାନାଳ ଜିଲ୍ଲା। ଆଚ୍ଛା, ହଉ, ବଢିଆ ନାଁଟିଏ ଶାନ୍ତନୁ। ଶାନ୍ତନୁ ମାନେ ଗଙ୍ଗା ନାଇଁ କି? ବଢିଆ କଥା। ତାପରେ ପୁତ୍ର ଭୀଷ୍ମ, ବଢିଆ। ଆଚ୍ଛା ହଉ, ଗଙ୍ଗାଙ୍କ ପୁତ୍ର ଭୀଷ୍ମ। ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ଦେଖନ୍ତୁ, ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଡାକିଛି ଜଗନ୍ନାଥ ମୋ କଥା ଶୁଣିଛନ୍ତି।
କାରଣ ଯେହେତୁ ଆମେ ବହୁତ ଗରିବ ଶ୍ରେଣୀରୁ ଆମେ ଆସିଥିଲୁ, ହେଲେ ବାପା ବହୁତ କଷ୍ଟ କରିକି ଆମକୁ ମଣିଷ କରିଥିଲେ, ପାଠ ପଢ଼େଇକି ଆମେ ଯାହା ହଉ ଆଜି ଆଉ ଗୋଟେ ଖୁସିର କଥା, ପାଠ ପଢ଼େଇକି ମୋତେ ମଣିଷ କଲେ ଏବଂ ପାଠ ପଢ଼ିକି ମୋତେ ଆମ ପଞ୍ଚାୟତରେ ସରପଞ୍ଚ କରିଛନ୍ତି। ଏଠି ଯେଉଁଟାକି ଆମ ପଞ୍ଚାୟତ ସମସ୍ତେ ଜନସାଧାରଣ ମାଆମାନେ ଏବଂ ମୋର ଭାଇ ଭଉଣୀମାନେ, ମୋର ସାଙ୍ଗସାଥିମାନେ ମୋତେ ବହୁତ ଭଲ ପାଇ ସପୋର୍ଟ କରି ମୋତେ ସାହାଯ୍ୟ କରି ସରପଞ୍ଚ କରିଥିଲେ ଲୋକସେବା କରିବା ପାଇଁ। କାହିଁକିନା ଆଜିକାଲି ଆପଣମାନେ ଜାଣୁଥିବେ, ଲୋକସେବା କରିବା ପାଇଁ ସୁଯୋଗ ମିଳେନି, ଆପଣ ଜାଣିଥିବେ। ଦେଖନ୍ତୁ, ମୁଁ ଯେତେବେଳେ ନିର୍ବାଚନ ଲଢ଼ିବା ପୂର୍ବରୁ ମୁଁ ପ୍ରଥମେ ଆମର ପ୍ରତ୍ୟେକ ମାସରେ ଜଗନ୍ନାଥ ପାଖକୁ ମାକ୍ସିମମ୍ ମୁଁ 30 ଦିନରୁ ମୁଁ ଅତି କମରେ 5-6 ଥର ମୁଁ ଆସେ ପୁରୀ ଜଗନ୍ନାଥ ଧାମକୁ, ଜଗନ୍ନାଥ ଦର୍ଶନ କରିବି ଏବଂ ଜଗନ୍ନାଥକୁ ଯାହା ମୁଁ ମାଗିଛି ଜଗନ୍ନାଥ ମୋ କଥା ବୁଝିଛନ୍ତି। କାରଣ ସବୁବେଳେ ମୋର ଦୁଃଖରେ ସୁଖରେ ସବୁବେଳେ ଠିଆ ହେଇଛନ୍ତି। ଆଉ ଜଗନ୍ନାଥ ମୋତେ
ଗୋଟେ ସବୁଠୁ ବଡ଼ ଉଦାହରଣ।
ଉଦାହରଣ, କାହିଁ ମୋ ବାପା ମୋ ମା ଦେହ ପୁରା ଅସୁସ୍ଥ ଥିଲା। ମୁଁ ଥିଲି ଭୁବନେଶ୍ୱରରେ ଆଉ ମୋ ସାନ ଭାଇ ଘରେ ଥିଲା। ସେତେବେଳେ ଗାଡ଼ି ଆମ ପାଖେ ନଥିଲା। ଏଇ ବିଗତ 2, 3, 4, 5 ବର୍ଷ ପୂର୍ବରୁ ମା ଦେହ ଏତେ ଅସୁସ୍ଥ ହେଲା ଯେ ମାଆଙ୍କୁ ସାଙ୍ଗେ ସାଙ୍ଗେ ଆମେ ଭାଇଙ୍କୁ କହିକି ତାଙ୍କୁ ଆପୋଲୋ ହସ୍ପିଟାଲକୁ ଆଣିଲୁ। ଏଠି ଆଣିକି ଟ୍ରିଟମେଣ୍ଟ କରିକି ମୁଁ ଜଗନ୍ନାଥ ଡାକିଲି, ସେ ଡକ୍ଟର କହିଲେ ଆଉ ସେ ସିରିୟସ୍ ଅଛନ୍ତି, ସେ ଭଲ ହେବା ସମୟ ଲାଗିବ, କହିହେବନି। ତ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକିଲି, ଡାକିକି ଦର୍ଶନ ମାନେ ଆସିଲି ବି ବହୁତ ଥର ମୁଁ ଠାକୁର ଡାକି ବାରମ୍ବାର ଡାକି ଡାକି ଦୁଇ ଭାଇ ଯାକ ଆମେ ଡାକିଲୁ। ଆମ ପାଖେ କେହି ନଥିଲେ, ମା ଆମେ ଦୁଇ ଭାଇ। ମାଆଙ୍କୁ ଜଗନ୍ନାଥ ମେଡ଼ିକାଲରେ ପକେଇଥିଲୁ, ଆଡ଼ମିସନ୍ ଥିଲା। ତ ସେତେବେଳେ ସିଏ କହିଲେ, ମେଡ଼ିକାଲରେ କହିଲେ ତୁମର ବହୁତ ପଇସା ଖର୍ଚ୍ଚ ହେବ। ଆଉ ମୁଁ କହିଲି କେତେ ଖର୍ଚ୍ଚ ହେବ? ନା ତୁମର ପାଖାପାଖି କହିହେବନି, ମାଆଙ୍କର ଦେହ ଯେହେତୁ ବ୍ଲଡ଼ ନାହିଁ, ବ୍ଲଡ଼ ତାଙ୍କର 4%, 3% ଥିଲା। ତ ସେଠୁ ଆମେ ଏତେ କଷ୍ଟ ଅନୁଭବ ହେଲା, ଆମେ କାନ୍ଦିଲୁ, ଦୁଇ ଭାଇ ଯାକ ପଦା କାନ୍ଦିଲୁ। ତାଙ୍କୁ ଭିତରେ ଭର୍ତ୍ତି କରିଥିଲୁ ମାଆକୁ। ମାଆକୁ ଭର୍ତ୍ତି କଲା ପରେ ମାଆଠୁ ଯେତେବେଳେ କହିଲା ନାହିଁ ପୁଅ, ଆଉ ଯଦି ପଇସା ପତ୍ର ଅଭାବ ହେଉଛି, ଆଉ ମୁଁ କହିଲି କିଛି ନାହିଁ, ଭଗବାନ ଅଛନ୍ତି, ତୁ ଦେଖ ଭଲ ହେବ, କିଛି ଅସୁବିଧା ହେବନି। ତାଙ୍କୁ ଭିତରେ ଭର୍ତ୍ତି କଲୁ। ଭର୍ତ୍ତି କଲା ଭିତରେ ଆମେ ପଦାକୁ ଆସିଲୁ, ଦୁଇ ଭାଇ ଆମେ କଥା ହେଲୁ। କଥା ହେବା ଭିତରେ ଯେ ଆମେ କେମିତି କ'ଣ କରିବା, ପଇସା ପତ୍ର କେଉଁଠୁ ଆଣିବା, ସେଠୁ କ'ଣ କ'ଣ ଭଗବାନଙ୍କର ଆଶୀର୍ବାଦ ଆସିଲା। ଆମେ ଜଗନ୍ନାଥଙ୍କୁ ମୁଁ ଖାଲି ବାରମ୍ବାର ଡାକୁଥିଲି, ଜଗନ୍ନାଥ ମୋତେ ଏମିତି ବାଗରେ ମାନେ କ'ଣ ଦେଲେ, ତ ତା 5 ମିନିଟ୍ ପରେ ପରେ ତାଙ୍କୁ ଆଡ଼ମିସନ୍ କରିଦିଆ ହେଇଥିଲା, ସବୁ ସରିଯାଇଥିଲା। ତାଙ୍କୁ ଏଠୁ ଆମର ସେଇ ଆପୋଲୋ ହସ୍ପିଟାଲରେ ମାନେ ଡକ୍ଟର ଥିଲେ, ମୁଁ ତାଙ୍କୁ କହିଲି ଆଉ ସାର୍ କ'ଣ କେମିତି କରିବା, ମାଆକୁ କେମିତି ବଞ୍ଚେଇବା, ଯାହା ବି ହଉ ମାଆକୁ କେମିତି ବଞ୍ଚାନ୍ତୁ। ସିଏ କହିଲେ ଦେଖ, ଆମେ ତ କିଛି ନାହିଁ, ପ୍ରଭୁ ଜଗନ୍ନାଥ ଭଗବାନଙ୍କ ଉପରେ ଭରସା କର। ଆମେ ଜଗନ୍ନାଥଙ୍କୁ ଡାକିଲୁ। ଡାକିଲା ଭିତରେ ଏଠୁ ଆମେ ବି ତା ଭିତରେ ଆମେ ଭାଇ, ସାନ ଭାଇ ସେ ପଇସା ପତ୍ର ଆରେଞ୍ଜ କରିବା ଫୋନ୍ ଫାନ୍ କରିକି ସବୁ ବ୍ୟବସ୍ଥା କରୁଥିଲା। ଏବେ ଆଡ଼ମିସନ୍ ଥିଲା। ଆମେ ତା ଭିତରେ ମାନେ କେମିତି କ'ଣ ଆସିଲା, ଭଗବାନ ଆମକୁ ଏତେ ମାନେ ସାହା ଦେଲେ। ତ ଆମେ ସେଇଠି ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ଗୋଟେ କାମ କରନ୍ତୁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମାଆକୁ ଡେଙ୍ଗୁ ହେଇଥିଲା, ଡେଙ୍ଗୁ ପାଇଁ କିଛି ଅସୁବିଧା ହେବନି। ସେଠି ଆମେ ବିଶ୍ୱଜିତ ନନ୍ଦ ସାର୍ ଆପୋଲୋରେ ଥିଲେ, ବିଶ୍ୱଜିତ ନନ୍ଦ ସାର୍, ସେ ଆମକୁ ବହୁତ ସାହାଯ୍ୟ କଲେ। ଆମକୁ ଆପୋଲୋରୁ ସେଠୁ କହିଲେ ଗୋଟେ କାମ କର, ଏତେ ପଇସା ବେଶୀ ଖର୍ଚ୍ଚ ହେବନି। ସେ ମୋତେ ଆଉ ଗୋଟେ ପ୍ରାଇଭେଟ୍ ମାନେ ହସ୍ପିଟାଲକୁ ପଠେଇଲେ। ତାଙ୍କର ଅତି ଘନିଷ୍ଠ ସମ୍ପର୍କ ଡକ୍ଟର ଥିଲେ। ସେଠି ଗଲା ଭିତରେ ଜଗନ୍ନାଥ କ'ଣ ସେଠି ଆମେ ଏତେ ଆମକୁ ମେଡ଼ିକାଲରେ ଡରେଇ ଦେଇଥିଲେ, ସେଠି ଆମେ ଗଲାବେଳକୁ ଆମକୁ ମାତ୍ର ଟଙ୍କା 3000 2000 ଭିତରେ ଆମକୁ ମେଡ଼ିସିନ ଦେଲେ। ଗଲା ଭିତରେ ଯାହା ଖାଇବା ଭିତରେ ମାସେ ଭିତରେ ସେ ଟ୍ରିଟମେଣ୍ଟ କ୍ଲିୟର ହେଇଗଲେ, ମାନେ ଭଲ ହେଇଗଲା। ତ ଜଗନ୍ନାଥ ମୁଁ ସେଇଠି ଅନୁଭବ କରୁଛି, ଯାହା ଭଗବାନ ଜଗନ୍ନାଥ ଆମକୁ ବହୁତ ସାହା। ଜଗନ୍ନାଥଙ୍କୁ ମୁଁ ଡାକି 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 ମାଆଙ୍କୁ, ମୋ ମାଆକୁ ବଞ୍ଚେଇଛନ୍ତି, ମୋ ମା ମୋ ପାଖରେ ଅଛନ୍ତି।
ଜୀବନ କାଳ ଭିତରେ ଗୋଟେ ଅଭୁଲା ସ୍ମୃତି ହେଇ ରହିଯାଇଛି।
ଆଜ୍ଞା, ନିହାତି, ହଁ।
ସତରେ ଯୋଉଠି ଆଶା ଛାଡ଼ି ଦେଇଥିଲେ ସେଠି ଆପୋଲୋ ହସ୍ପିଟାଲ କୋଉଠି, ଆଉ ସବୁଆଡ଼େ ବୁଲି ପୁଣି ଏମିତି ଟଙ୍କା 2-3 ହଜାର ଭଲ ହଉ, ତା ମାନେ ମହାପ୍ରଭୁଙ୍କର କୃପା। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଯେ ମୁଁ ସମସ୍ତଙ୍କୁ, ଆମ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ, ଜନତାଙ୍କୁ, ମୋ ମାଆମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଜଗନ୍ନାଥ ସବୁବେଳେ ସାହା। ଜଗନ୍ନାଥଙ୍କର କେବେ ବି ଜଗନ୍ନାଥ କେବେ କାହାକୁ ହରାଜ କରିନାହାନ୍ତି। ଆଉ ସବୁବେଳେ ସକାଳେ ସଞ୍ଜ ସକାଳେ ଜଗନ୍ନାଥଙ୍କୁ ଡାକନ୍ତୁ, ଯେତିକି ସମୟ ମିଳିବ ସମସ୍ତେ ଯାହା ବି ହଉ, ଗୋଟେ ମିନିଟ୍ ହଉ ଗୋଟେ ସେକେଣ୍ଡ ହଉ, ଯେକୌଣସି କାର୍ଯ୍ୟ କରୁଥିଲେ ବି ଆପଣ ଜଗନ୍ନାଥଙ୍କୁ ଡାକିଲେ ନିହାତି ଭଗବାନ ପ୍ରଭୁ ଜଗନ୍ନାଥ ଆପଣଙ୍କ କଥା ଶୁଣିବେ, ନିଶ୍ଚିନ୍ତ ଶୁଣିବେ। କାରଣ ମୋ ପାଇଁ କାରଣ ବାପା ମାଆକୁ ମୋତେ ବହୁତ ସାହାଯ୍ୟ କରି, ମୋ ବାପା ଗୋଟେ ଲେବର ଶ୍ରେଣୀ ଲୋକ, ମୋ ବାପାଙ୍କୁ ଏବେ ବି ମୋ ବାପା କାମ କରୁଛନ୍ତି। ଆମେ ବି ଏତେ ବଡ଼ ନୁହଁ ଆଜି, କାହିଁକିନା ଜଗନ୍ନାଥ ମୋ ପାଇଁ ସବୁକିଛି କରିଛନ୍ତି। କି ଗୋଟେ ଓଡ଼ିଶାରେ ମୁଁ ଗୋଟେ ପଞ୍ଚାୟତରେ ମୋତେ ସରପଞ୍ଚ କରିଛନ୍ତି, ମାନେ ଏଇଟା ମୁଁ ମାନେ ନିଜକୁ ଗର୍ବ ଅନୁଭବ କରିପାରୁନି ଯେ ଲୋକମାନେ ମୋତେ ଏତେ ସପୋର୍ଟରେ ମୁଁ ସାହାଯ୍ୟ ପାଇଛି। କାରଣ ସେଇ ପ୍ରଭୁ ଜଗନ୍ନାଥଙ୍କର ସାହା, ତାଙ୍କ ଭରସା, ଆଶୀର୍ବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ଦେଖନ୍ତି। ମା ସବୁବେଳେ ଜଗନ୍ନାଥ ଟିଭି ଦେଖୁଛି। ଆପଣଙ୍କର ଏ ଯୋଉ ଏଇ ହେଉଛି, ମା ମୋତେ କହିଲା ଦିନେ ତୁ ଏଠି ଯିବୁ ଆଉ ତୋର ଅନୁଭୂତି କ'ଣ କହିକି ଆସିବୁ।
ଆଜି ମୋର ସାଙ୍ଗମାନେ ସାଥିମାନେ ସବୁ ଆସିଛନ୍ତି, ମୋତେ କହିଲେ ଆଉ ତୁ ଆସି, ମୁଁ କହିଥିଲି ତାଙ୍କୁ କି ଆଉ ଗଲେ ମୁଁ କହିବି। ଆଉ ସେଠି ଯେହେତୁ ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ତାଙ୍କ ଯେଉଁ ସବୁବେଳେ 7ଟା 8ଟା ବେଳକୁ, ରାତି 10ଟା ବେଳକୁ ଗୋଟେ ପ୍ରୋଗ୍ରାମ୍ ହେଉଛି, ସେଠି ବି ମା ଦେଖୁଛନ୍ତି। ଆଉ ସନ୍ଧ୍ୟା ବେଳକୁ ମା ସନ୍ଧ୍ୟାବେଳେ ଜଗନ୍ନାଥଙ୍କର ଆଳତୀ ଯେଉଁ ଲାଗୁଛି, ସେତେବେଳେ ବି ଜଗନ୍ନାଥ ଦେଖୁଛନ୍ତି। ଆଉ ଅଧିକା ମୁଁ କ'ଣ କହିବି, ଜଗନ୍ନାଥ ସବୁବେଳେ ତ ଆମେ ତ ସବୁବେଳେ ଜଗନ୍ନାଥ, ଆମେ ମାସକୁ ଏତେ ଥର ଆସୁଛୁ, ଆମ ସାଙ୍ଗସାଥିମାନେ ସମସ୍ତେ ଆସୁଛନ୍ତି। ମୋର ଆଜି ମୋ ସାଥିମାନେ ଆସିଛନ୍ତି, ମୁଁ ଟିକେ ସମସ୍ତେ ଚାହୁଁଛି ମୋ ସାଥିମାନେ ଟିକେ ମୋ ପାଖରେ ରହିଲେ ଭଲ ହୁଅନ୍ତା।
ନାଇଁ, ଏ ତ ଆପଣଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଏଇଟା ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ନୁହେଁ। ବହୁତ ବହୁତ ଧନ୍ୟବାଦ ସାଥୀମାନଙ୍କୁ। ଦେଖିବା ଆଉ କେତେବେଳେ ହେଲେ ଆମେ ସାଥୀମାନଙ୍କୁ ନେବା, କାରଣ ଆପଣଙ୍କ ସାଥୀ କମ୍ ନୁହଁ କି ଆମର ଏଇଟା ଜୁମ୍ ପାଇବନି, ବୁଝିପାରୁଛନ୍ତି ତ? ତେବେ ଯାହା ହଉ, ଏଇଟା ଗୋଟେ ଭଲ କଥା ଆପଣ କହିଲେ, ସାଥୀମାନଙ୍କୁ ସାଙ୍ଗରେ ରଖିଛନ୍ତି ଆଉ ସାଥୀମାନେ ବି ଆପଣଙ୍କ ସାଙ୍ଗରେ ଅଛନ୍ତି, ଏମିତି ଥାଆନ୍ତୁ। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଥମେ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ ସିଧା ଦେଖନ୍ତୁ।
ପ୍ରିୟଦର୍ଶିନୀ ମହଲା, କଟକରୁ ଆସିଛି।
ପ୍ରିୟଦର୍ଶିନୀ ମହଲା, ବଢିଆ ଟାଇଟେଲ।
ମହଲା।
ଆଚ୍ଛା ହଉ, କଟକରୁ ନା? ଏପଟେ କ ସେପଟେ କ, ମଝିରେ ଅଟକିକିରି ଅଛନ୍ତି। ଆଉ ହଉ, ତେବେ ମା କଣ ଅନୁଭୂତି ଅଛି?
ଆମେ ଆସିଲୁଣି, ଆମେ 3-4 ଦିନ ହେଲା ଆସିଲୁଣି, ଠାକୁରଙ୍କୁ ଦର୍ଶନ କରିପାରୁନଥିଲୁ। ତାପରେ ଏତେ ଥର ଆସିଛୁ, ଝିଅ କେବେ ଦର୍ଶନ।
ନାଇଁ, କଥାଟା ଅଲଟା ହେଲା। 3-4 ଦିନ ହେଲା ଆସୁଥିଲେ, ପୁରୀରେ ଆସି ରହିଛନ୍ତି।
ଆଜ୍ଞା, ଏ ପୁରୀ ଆସିକି ରହିଛୁ। ଆଜ୍ଞା, ଆସିଲୁଣି, ପୁଣି ଏଇଠୁ ଫେରିକି ଯାଉଛୁ, ସୁବିଧା ହଉନି ଆସିବା ପାଇଁ, ଟାଇମ୍ ହେଉନି।
ହଁ, ତାପରେ ଓ ଟାଇମ ହଉନି।
ଟାଇମ୍ ବାହାର କରି ଆମକୁ ଆସିବ। ଫାଇନାଲି ଆଜି ହିଁ ଠାକୁରଙ୍କୁ ଦର୍ଶନ ପାଖରୁ
ନାଇଁ, ଏ କଥାଟା ବୁଝି ହେଲାନି। 3-4 ଦିନ ଆପଣ ଅଲଗା କାମରେ ଆସିଥିଲେ ନା ଦର୍ଶନ କାମରେ?
ଦର୍ଶନ ପାଇଁ ବି ଆସିଥିଲୁ, କିନ୍ତୁ ଦର୍ଶନ କରିପାରୁନଥିଲୁ।
କେବଳ ଦର୍ଶନ ପାଇଁ ଆସିଥିଲେ?
ଦର୍ଶନ ପାଇଁ ଆଉ ଗୋଟେ କାମରେ ବି
ଅଲଗା କାମ ବି ଥିଲା, ନହେଲେ 3-4 ଦିନ କଣ ଠାକୁର ଦେଉଳ ଛାଡି ଚାଲିଗଲେ?
ସେଇଟା ବି ଗୋଟେ ପୂଜା କାମ ଥିଲା।
ହେଲା, ଯାହା ବି ଅଲଗା କାମ କିଛି ଥିଲା, ସେ କାମକୁ ଦେଉଳ ଦର୍ଶନ, ଇଏ ଦିଟା ଯାକ କମ୍ପେୟାର।
ପୁରୀ ଆସିଛୁ ମାନେ ନିଶ୍ଚୟ ଠାକୁର ଦର୍ଶନ କଲେ ଭଲ ଲାଗିବନି? ତାପରେ ଝିଅ ବି ଦର୍ଶନ କରିପାରୁନଥିଲା। ଆଜି ଆମର ଏତେ ବଡ଼ ସୌଭାଗ୍ୟ, ଆମେ ଠାକୁରଙ୍କୁ ବହୁତ ପାଖରୁ ଦର୍ଶନ କଲୁ। ତାପରେ ଏତେ ସମୟ ହେଲା ଆସିଲୁ, ମୋ ହଜବେଣ୍ଡ ଏଠି ସେଠି ଆନନ୍ଦ ବଜାର ଗଲୁ, ଏପଟେ ଚାଲ ସେପଟେ ଚାଲ ସେପଟେ ଚାଲ କହୁଛନ୍ତି। ମୋତେ ଜୋରରେ ଭୋକ କରୁଛି, ତ ମୁଁ କ'ଣ କଲି ନା ସେ ନମିତା ମ୍ୟାମ୍ଙ୍କ ଯେଉଁ ଭଜନଟା ଗାଇଲି, ତ ଶ୍ରୀ ମନ୍ଦିର ସାରା ବୁଲି ଆଇଲୁ, କହିଲୁନି କାଳିଆ ତୁ ବସ ବୋଲି, ଆନନ୍ଦ ବଜାରେ ହାତ ପାତି, କହିଲୁନି ଭଡ଼ା ତୁ ଚାଖେ ବୋଲି, କହିଲୁନି ଅଭଡ଼ା ତୁ ଚାଖେ ବୋଲି। ଏଇ ପଦଟା ମୁଁ ବାର ବାର କହୁଥିଲି, ମୋତେ ବହୁତ ଜୋରରେ ଭୋକ କରୁଥିଲା। ତାପରେ ଜଣେ ଭାଇ ନିଜେ ଯାଚିକି ଅବଢ଼ା ଦେଲେ। ସେ ତ ଭାବ ବିନୋଦ ଠାକୁର, ଭାବର ଠାକୁର, ସବୁ ଶୁଣନ୍ତି। ତ ମୋ କଥା ବି ଶୁଣିକି ମୋତେ ସେ ଅବଢ଼ା ଚଖେଇ ହିଁ ଦେଲେ। ସେଥିପାଇଁ
କେତେବେଳେ ସମୟରେ କଥା ଇଏ?
ଅବିକା ରିସେଣ୍ଟଲି ଏଇ କଥାଟା ହେଇଛି, ସେଥିପାଇଁ ଆସିଲି। ଜୟ ଜଗନ୍ନାଥ ଟିଭି ତ ଅଛନ୍ତି, ମୁଁ ସେଇଠି ଯାଇକି କହିବି, ଠାକୁରଙ୍କୁ ମୋର ମନର ଭାବନା ବ୍ୟକ୍ତ କରିବି। ସେଥିପାଇଁ ମୁଁ ଏଠିକି ଆସିକି କହିଲି, ମୋତେ ବହୁତ ଖୁସି ଲାଗିଲା, ଧନ୍ୟବାଦ।
ବଢିଆ କଥା। ନାଇଁ, ରୁହନ୍ତୁ ରୁହନ୍ତୁ, ଜୟ ଜଗନ୍ନାଥ କହି ଏତେ ଶୀଘ୍ର ଆମେ କଣ ଛାଡ଼ିଦେବୁ ନା? ବଢିଆ କଥା। ଆଉ ହଁ, ଶ୍ରୀମନ୍ଦିର ସାରା ବୁଲି ଆସିଲି, କୋଉଠି କହିଲୁନି କାଳିଆରେ ବସ ବୋଲି, ତାପରେ ଆନନ୍ଦ ବଜାର ବୁଲି ଆସିଲିନି, ବୁଲି ଆସିଲି, କହିଲୁନି କାଳିଆ ଅବଢା ତୁ ଚା ବୋଲି, ଅବଢା ଚଖେଇ ଦେଲେ। ଆଉ
ଦେଲେ।
ତାମାନେ ଆମ ଠାକୁର ମନୁଆ ଠାକୁର ମନ ଜାଣନ୍ତି,
ଆଜ୍ଞା, ମନର ସବୁ ସେ ସୁଖ ଦୁଃଖର ସବୁଥିରେ ମନର ଭାବନା ସେ ବଢ଼ିଆ ଭାବରେ ପଡ଼େ।
ମନ ଜାଣନ୍ତି। ଆଚ୍ଛା, ବଢିଆ ବାଗରେ ନାଇଁ କି? ତାପରେ କଟକ ଲୋକ ସହଜେ। ଆଚ୍ଛା, ଗୋଟେ କଥା, ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ହବ 3-4 ମାସ ଆଗରୁ ଆସିଥିଲୁ।
3-4 ମାସ ଆଗରୁ। ଆସନ୍ତି ବର୍ଷକେ ତିନି କେତେ ଥର ବର୍ଷକେ?
ଆଜ୍ଞା, ଆସୁଛୁ। ଏଇ ବର୍ଷରେ ଆମେ ଏଇଟା ଦିଥର ଖଣ୍ଡେ
ଏଇ ବର୍ଷରେ ଦୁଇଥର ଖଣ୍ଡେ ଆସିଲେଣି। ହଁ, କୁହନ୍ତୁ।
ଆସିଲୁ। ହଁ, ଦିଥର ଖଣ୍ଡେ ଏଇ ବର୍ଷରେ ଆସିଲୁଣି।
ତାପରେ ଯାଅ, ଏଥରକ ଦର୍ଶନର କିନ୍ତୁ ଇଏ ଗୋଟେ ସ୍ମୃତି ହେଇ ରହିଗଲା।
ତାପରେ ଆଜ୍ଞା, ଏଥରକ ଜୀବନ ଧନ୍ୟ ହେଇଗଲା, ପାଖରୁ ଠାକୁରଙ୍କୁ ଦର୍ଶନ କଲୁ। ମୁଁ କେବେ ପାଖରୁ କରିନଥିଲି।
ମତେ ଲାଗୁଛି ଆଉ ଥରେ ଯେତେବେଳେ ଆସିବେ ଆନନ୍ଦ ବଜାରରେ ପହଞ୍ଚିଲେ ଗୀତ ମନେ ପଡିଯିବ।
ଆଜ୍ଞା, ଏ ଗୀତ ନିଶ୍ଚିନ୍ତ ମନେ ପଡ଼ିବ, ଠାକୁର ଭାବର ଠାକୁର ନିଶ୍ଚିନ୍ତ ମନେ ପଡ଼ିବ।
ଆଚ୍ଛା, ଆଉ କେବେ ଠାକୁର କିଛି ପୁରା କରିଛନ୍ତି ମନୋକାମନା? ଆଉ କିଛି କେବେ ପୁରା କରିଛନ୍ତି?
ସବୁ କିଛି ସେ ଠାକୁର ସବୁ କିଛି ତ ପୁରା କରୁଛନ୍ତି।
କଣ କରନ୍ତି ଆପଣ?
ମୁଁ ଗୃହିଣୀ, ହାଉସ୍ ୱାଇଫ୍ ଅଛି।
ଆଉ ସେ ହୋମ ମିନିଷ୍ଟର, ଆଉ ହୋମ ମିନିଷ୍ଟ୍ରି ପାୱାର ନା, ହୋମ ମିନିଷ୍ଟ୍ରି ପାୱାର ଷ୍ଟ୍ରଙ୍ଗ। ଆଚ୍ଛା ହଉ, ତଥାପି ମହାପ୍ରଭୁଙ୍କୁ ଆଉ କିଛି କେବେ ଅନୁଭବ କରିଛନ୍ତି?
ଆଉ କିଛି ବହୁତ ଏମିତି ଅନୁଭବ ଅଛି।
କିନ୍ତୁ ସେକୁ ଭୁଲିଗଲି, ଆଜିର ଅନୁଭୂତିକି ଦେଖିଲା ବେଳକୁ ସେ ଆଉ ଯାହା ସବୁ ଥିଲା ତାକୁ ସବୁ ଭୁଲିଗଲି।
ଆଜି ଠାକୁରଙ୍କ କଥା କେମିତି ଭୁଲି ହବ? ତ ଆଜି ଯାହା ଘଟି
ନାଇଁ, ମୁଁ ସେୟା କହିଲି ପରା, ଆଜିର ଯୋଉ ଅନୁଭୂତିଟା ପାଇଲା ପରେ ଆଉ ଯାହା ସବୁ ସେ ସବୁ ଛୋଟ ହେଇଗଲା, ଇଏ ସବୁଠୁ ବଡ ହେଇଗଲା।
ଆଉ ଥରେ ଆସିଥିଲି ସେମିତି ଠାକୁରଙ୍କୁ, ହଜବେଣ୍ଡ ଆଉ ଗୋଟେ ସାଇଡ୍ ରହିଯାଇଥିଲେ, ମୁଁ ଆଉ ଗୋଟେ ସାଇଡ୍, ମୋ ପାଖରେ ପର୍ସ ନଥିଲା। ତ ମୁଁ ତୁଳସୀ ମାଳ ଚଢ଼େଇବା ପାଇଁ ବହୁତ ଇଚ୍ଛା ଥିଲା ମୋର। ନନାମାନେ ଡାକୁଥିଲେ, ତ ଦେଲେ ଜଣ ମୋତେ ତୁଳସୀ ମାଳ ଦେଲେ ଆଉ କହିଲେ ଆଉ ଜଣଙ୍କ ପାଖକୁ ପାସ୍ କରିଦେ। ମାନେ ସେ ଆଉ ଜଣେ କିଣୁଥିଲେ ସେ ମାଳଟା, ସେ ପଇସା ଅଧିକ କହିବାରୁ ସେ ପୁଣି ରିଟର୍ନ ଦେଇଦେଲେ। ତ ମୁଁ ମାଳ କିଣିବା କଥା, ହଜବେଣ୍ଡ ଆଉ ଗୋଟେ ସାଇଡ଼୍ ରହିଯାଇଛନ୍ତି, ମୋ ପାଖରେ ବି ପର୍ସ ନାହିଁ, ମୁଁ କେମିତି କରିବି? ମୁଁ କାନ୍ଦ କାନ୍ଦ ହେଇଗଲି, ମନେ ମନେ କାନ୍ଦି ପକେଇଲି। ମୋର ଇଚ୍ଛା ଥିଲା ତୁଳସୀ ମାଳ ଚଢ଼େଇବାକୁ, ଆଉ ପାରିଲିନି ବୋଲି। ତାପରେ ଜଗନ୍ନାଥକୁ ମନେ ମନେ ଡାକିଲି, ସେ ନନା ଆପେ ଆସିକି ମୋତେ ମାଗଣାରେ ମାଳ ନେଇଯା ମା, ତୁ ଜଗନ୍ନାଥକୁ ଚଢ଼େଇବୁ ବୋଲି ମାଗଣାରେ ମୋତେ ସେ ମାଳଟା ଦେଇଦେଲେ। ତାପରେ ମୁଁ ବହୁତ ଖୁସି, ଜଗନ୍ନାଥକୁ କୋଟି କୋଟି ପ୍ରଣାମ କଲି। ଭାବ ବିନୋଦିଆ ଠାକୁର, ଯେତେବେଳେ ମୁଁ ଯାହା ମାଗୁଛି ତାହା ଦିଅନ୍ତି। ମୋର ଇଚ୍ଛା ଥିଲା, ଇଚ୍ଛା ପୁରା କଲେ ବୋଲି ମୁଁ ବହୁତ ଖୁସି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ଜଗନ୍ନାଥ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କର ଡାକ ଶୁଣିବେ। ଭାବ ବିନୋଦ ଠାକୁର, ଭାବର ଠାକୁର, ସେ ଆପଣଙ୍କ କଥା ନିଶ୍ଚୟ ମନୋକାମନା ପୁରା କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ମୋବାଇଲରେ ଦେଖେ, ଟିଭିରେ ତ ଦେଖିପାରେନି, ମୋବାଇଲରେ ୟୁଟ୍ୟୁବ ଚ୍ୟାନେଲରେ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ
ଆଜିକାଲି ତ ଡିଜିଟାଲ ଯୁଗ, ମୋବାଇଲରେ ଦେଖିଲେ କିଛି ଅସୁବିଧା ଦେଖନ୍ତି ନାଇଁ କି?
ଆଜ୍ଞା, ମୁଁ ଦେଖେ, ଭଜନ ସବୁ ମୋତେ ଭଲ ଲାଗେ, ଶୁଣେ ଆଜ୍ଞା। ଏଇ।
ହଁ, ନହେଲେ କେମିତି ମନେ ପଡ଼ିଯାଇଥାନ୍ତା, ହଁ, କାଳିଆରେ କହିଲୁନି ଅଭଡ଼ା ତୁ ଚାଖେ ବୋଲି। ବହୁତ ବଢ଼ିଆ କଥା, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ସାର୍?
ତେନ୍ଦୁଲ କୁମାର କର।
ତେନ୍ଦୁଲ କୁମାର କର। କୁମାରଟା ଲାଗ, ଆଚ୍ଛା ହଉଛି, ମୁଁ ଭାବିଲି କୁମାରଟା ଲାଗିଗଲା, ନହେଲେ ତେନ୍ଦୁଲକର ଥିଲା।
ଥିଲା, କିନ୍ତୁ
ପିଲା ବି ତେନ୍ଦୁଲକର ଡାକୁଥିବେ।
ପଞ୍ଚମରୁ ନାଁ କାଟିକି ପୁଣି କୁମାର ଯୋଡ଼ାଗଲା।
ଓ, ପଞ୍ଚମରୁ କୁମାର ଲଗେଇଦେଲ।
ଆଉ
ଆଚ୍ଛା। ତାପରେ ଆମେ ଓଡ଼ିଆ ଲୋକ, ବ୍ରାହ୍ମଣ ଲୋକ, ଆଉ ଏତେ ଆମେ ସିଏ ଯାହା ହେଲେ ବି ହଁ ସମସ୍ତେ ଜାଣନ୍ତି, ସେ ଅଲଗା, ହେଲେ ଆମେ କେମିତି ଛାଡ଼ିଦେବୁ ନାଇଁ କି? ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ, ମୋର ତେନ୍ଦୁଲ କୁମାର କର ରହିଲା, ମୋତେ କାହିଁ ତେନ୍ଦୁଲକର ନ ଡାକନ୍ତୁ, କ'ଣ ହେଇଗଲା କି? କିଛି ଅସୁବିଧା ନାହିଁ, ଏଣ୍ଟରଟେନମେଣ୍ଟ ହେଉଛି କିନ୍ତୁ। ହଉ ଚାଲ, ଆଉ ବେଶୀ ହେଇଯିବ ପୁଣି। ତେବେ କୋଉଠୁ ଆସିଛନ୍ତି?
କେନ୍ଦୁଝର ବେଲସୁନ୍ଦରୀ ଗ୍ରାମରୁ।
କେନ୍ଦୁଝରକୁ ପୁଣି କର, ଆଉ ବଢ଼ିଆ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ସେଇ ଜଗନ୍ନାଥଙ୍କ ଉପରେ ଗୋଟେ ଅନୁଭୂତି ଅଛି, ଯାହା କହିବି ଆପଣ ବିଶ୍ୱାସ ବି କରିପାରିବେନି। ଆଉ ମୁଁ ଥରେ ସାଙ୍ଗମାନେ ବାହାରିଲେ ଆସିବା ପାଇଁ ହେଉଛି ପୁରୀ, ଆଉ କାର୍ ଫାର୍ ସବୁ ରେଡ଼ି ହେଲା, ଆଉ ଆସିକି ଜଷ୍ଟ ଯାଜପୁର ପାର ହେଇଛୁ, ହଠାତ୍ କାର୍ ଖରାପ ହେଇଗଲା। କାର୍ ଖରାପ ହେଲା, ଯିବା କେମିତି? ଯେତେ ସେ ପାଖରେ ଗ୍ୟାରେଜ ଥିଲା ନେଲୁ, ନା ଆଜି ହେବନି, ଏଟା ଖରାପ ହେଇଛି, ସେଟା ଖରାପ ହେଇଛି, ଆଉ କ'ଣ କରିବା? ଆଉ ବହୁତ ସମୟ ପରେ 2-3 ଘଣ୍ଟା ପରେ ପୁଣି ଘରକୁ ପଳେଇ ଆସିଲୁ ଗ୍ୟାରେଜରେ ଗାଡ଼ି ଦେଇକି। ମନ ଭଲ ଲାଗୁନଥାଏ। ରାତିରେ କ'ଣ କରିବୁ କ'ଣ, ହଠାତ୍ 9ଟା ବେଳେ ଗୋଟେ ସାଙ୍ଗ ଫୋନ୍ କଲା, ସେ ନୂଆ ଗାଡ଼ି ଆଣିଥାଏ, ଆଉ ଗାଡ଼ି ଆଣିଛି, ଚାଲ ଯିବା ପୁରୀ, ପୁରୀ ବୁଲିକି ଆସିବା। କିଛି କଥା ନାହିଁ, ଇଏ ନାହିଁ, ସାଙ୍ଗେ ସାଙ୍ଗେ ଯେତେବେଳେ ଆସିକି ଏମିତି ହଠାତ୍ କିନା ପୁଣି ଡୋରି ଲାଗିଲା, ସାଙ୍ଗେ ସାଙ୍ଗେ ରାତି ଆସିକି 12ଟା ବେଳେ ପହଞ୍ଚିଲୁ। ପହଞ୍ଚିକି ରୁମ୍ ଦେଖିକି ରହିଲୁ। ସକାଳେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରିଲୁ। ସେଇଟା ଗୋଟେ ବଡ଼ ସ୍ମୃତି, ଗୋଟେ ହଠାତ୍ କିନା ଡୋରି ଲାଗିଗଲା।
କ'ଣ କର, କ'ଣ କରୁଛ ଏବେ?
ମୁଁ ଏବେ ଟାଟାରେ ଇଞ୍ଜିନିୟର ଅଛି।
ଟାଟା କମ୍ପାନୀରେ। ଆଉ ଗଲା, ଭାରତର ଭଲ କମ୍ପାନୀ, ନାମୀ ଦାମୀ କମ୍ପାନୀରେ ଅଛନ୍ତି ଆଉ ନାଇଁ କି? ଟାଟା କେତେ ବର୍ଷ ହେଲାଣି?
ଏଇ 4 ବର୍ଷ ହେଲାଣି।
4 ବର୍ଷ ହେଇଗଲାଣି ନାଇଁ କି? କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଜଗନ୍ନାଥ ହେଲା ଭାବ ବିନୋଦିଆ ଠାକୁର। ଆପଣ ତାଙ୍କ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ସିଏ ଆପଣ ଡାକ ନିଶ୍ଚିତ ଶୁଣିବେ। ସିଏ ତ ବଡ଼ ମାୟାବୀ ଠାକୁର, ନିଶ୍ଚିତ ସିଏ ଆପଣଙ୍କ ଦୁଃଖ ଶୁଣିବେ।
ଭାବ ବିନୋଦିଆ ଠାକୁର ମଧ୍ୟ ଆଉ ମାୟାବୀ ଠାକୁର ମଧ୍ୟ, ବେଳେବେଳେ ମାୟା କରିଦିଅନ୍ତି, ଏମିତି ବି ହୁଏ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ତ ମୁଁ ଦେଖେ ଦେଖେ, ମୋ ମାଇଁ ସବୁବେଳେ ଟିଭିକୁ ଅନ୍ କରିଦେଇଥାନ୍ତି ଜୟ ଜଗନ୍ନାଥ। ଏଇ ଗୋଟେ ଛୋଟିଆ କଥା କହୁଛି, ଆମର କେବୁଲ ଯେଉଁ ଚାଲେ, କେବୁଲରେ ଆମର ଜୟ ଜଗନ୍ନାଥ ଚାଲେ। ହଠାତ୍ 7 ଦିନ ପାଇଁ କେବୁଲ ବନ୍ଦ ହେଇଗଲା। ବନ୍ଦ ହେଲା ଯେତେବେଳେ ମାଇଁ ପୁରା ବ୍ୟସ୍ତ କରି ପକାଇଲେ, କ'ଣ କରିବା, ଜଗନ୍ନାଥ ଟିଭି ଚାଲୁନି। ଆମେ ଯାଇ ଟାଟା ସ୍କାଏ ଆଣ୍ଟିନା ଆଣିଲୁ। ଟାଟା ସ୍କାଏ ଆଣ୍ଟିନା ଆଣିଲୁ। ଆଣିଲା ପରେ ସିଏ ଟିକେ ରିମୋଟରେ ଟିକେ ଜାଣିନାହାନ୍ତି କେମିତି କ'ଣ ମାରିବେ, କେମିତି ଜୟ ଜଗନ୍ନାଥ ଟିଭି ଆସିବ। ସିଏ ଖାଲି ସବୁବେଳେ ରାଗନ୍ତି, ଜୟ ଜଗନ୍ନାଥ ଟିଭି ଆସୁନି, ଟିଭି ଫେରେଇ ଦିଅ, ଇଏ କର, ସିଏ କର। ତାପରେ ପୁଣି ଆସି ସେ କେବୁଲ ବାଲା ସେଟିଂ କଲେ ଯେ ଜୟ ଜଗନ୍ନାଥ ଟିଭି ଆପଣଙ୍କର 490ରେ ଆସିବ। ସେଟିଂ କଲା ପରେ ଜୟ ଜଗନ୍ନାଥ ଟିଭି ଆମର ସନ୍ଧ୍ୟା 6ରୁ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ପୁରା ଚାଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନା କହିବେ?
ମୋ ନାଁ ବିକ୍ରମାଦିତ୍ୟ ପାଳ, ମୁଁ ରାଇକିଆ, ଜିଲ୍ଲା କନ୍ଧମାଳରୁ ଆସିଛି।
ବିକ୍ରମାଦିତ୍ୟ ପାଲ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ରହିଲା, ମୋର 2023 ମସିହାରେ ହଠାତ୍ ଗୋଟେ ବ୍ରେନ୍ ହ୍ୟାମରେଜ୍ ହେଇଗଲା।
ବ୍ରେନ୍ ହେବା ପରେ ମୁଁ ଆପୋଲୋରେ ଆଡ଼ମିଟ୍ ହେଲି। ଚେକଅପ୍ MRI କଲା ପରେ ଜଣାପଡ଼ିଲା ଯେ ଭିତରେ ମାଂସ ବଢ଼ିଯାଇଛି। ତେଣୁ ତାପରେ ଆମର ଗାଁରେ ଗୋଟେ ମନ୍ଦିର ଆମେ ପ୍ରତିଷ୍ଠା କରିବାକୁ ଚାହୁଁଥିଲୁ, ଯେ ଅଧଖଣ୍ଡିଆ ଥିଲା। ମୁଁ ଭାବିଲି, ପ୍ରଭୁ ମୋତେ କ'ଣ ଏଇ ଇଏରୁ ପ୍ରତିଷ୍ଠା କରିବାକୁ ଦେବେନି, ସାହାଯ୍ୟ ମାନେ ଇଏ କରିବେନି? ଆଉ ମୋତେ ବର୍ତ୍ତମାନ ବେଡ଼୍ ରେଷ୍ଟ କରିଦେଲେଣି, ମୁଁ ଅପରେସନ୍ ହେବାକୁ ଯାଉଛି, କ'ଣ ବଞ୍ଚିବି ନ ବଞ୍ଚିବି? ଯଦି ଆପଣଙ୍କୁ ଉପରକୁ ନେଇନି, ମୁଁ ମନ୍ଦିରକୁ ନେଇପାରିନି, ମୋତେ ଯଦି ଆପଣ ଉପରକୁ ନେବେ ନିଅନ୍ତୁ, ଉପରକୁ ନେବେ ନିଅନ୍ତୁ। ତାହେଲେ ଏମିତି କହିକି ମୁଁ ଗଲି, ଅପରେସନ୍ ଥିଏଟରରେ ପହଞ୍ଚିଲି। କିନ୍ତୁ ଭାଗ୍ୟବଶତଃ ଭଲ ଡକ୍ଟର ଅମିତ ଚାନ୍ଦୁଗଲ ଥିଲେ ଆପୋଲୋରେ, ସିଏ ମୋର ସକ୍ସେସ୍ ଅପରେସନ୍ କଲେ। ତାପରେ ସେଇ ପାଖରେ ଗୋଟେ ନର୍ସ ଥିଲେ ଆମର ଗାଁ ପାଖର ଏକା, ସିଏ ହେଲେ, ଭାଇ ରାଇକିଆ ପଳେଇଲା, ତମେ ବସ୍ ଓହ୍ଲ। ମୁଁ ନା ରାଇକିଆ ପଳେଇଲା, ମୁଁ ଜାଣିନି ଯେ ଅପରେସନ୍ ଥିଏଟର ଅଛି। ତାପରେ ଜଗନ୍ନାଥଙ୍କୁ ନମସ୍କାର କଲି, ମୁଣ୍ଡିଆ କଲି, ପ୍ରଭୁ ଆପଣ ଦୟା ମୋତେ ରକ୍ଷା କଲେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଜଗନ୍ନାଥଙ୍କ ଉପରେ ଭରସା କଲେ ଜଗନ୍ନାଥ କେବେ କାହାକୁ ନିରାଶ କରିନାହାନ୍ତି। ଲେଟ୍ ହେଇପାରେ, ସମୟ ସାପେକ୍ଷ ହେଇପାରେ, କିନ୍ତୁ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଏବେ କାଲି ବି ଆମ ଆଜି ପିତୃଙ୍କ ବାପାଙ୍କର ଶ୍ରାଦ୍ଧ ଥିଲା, କାଲି ଆମେ ଭାବିଲୁ ବିନ୍ଦୁସାଗର କରିବୁ। ତାପରେ ମୁଁ ମିଶ୍ର କହିଲା ଆମେ ନେପାଳ ଯାଇଥିଲେ, ଆଉ ଯାଇ ପୁରୀରେ କରିବା, ଜଗାକୁ ଦର୍ଶନ ଟିକେ କରିବା। ବୋଲେ ହଉ ଦେଖିବା, ବର୍ଷା ହେଉଛି, ଯାଇପାରିବା ନ ଯାଇପାରିବା। ତେଣୁ ସକାଳୁ ପୁରା ଫାଙ୍କା, ପୁରା ଖରା ପୁରା ହେଇଗଲା, ପୁରା ଗାଡ଼ି କରି ଆମେ ପଳେଇ ଆସିଲୁ। ଏବେ ବର୍ତ୍ତମାନ ବାପାଙ୍କର ଶ୍ରାଦ୍ଧ ସାରି ଯାଉଛୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ତାପରେ ପ୍ରସାଦ ଖାଇକି ଆମେ ପୁରୀ ଯିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁ, ସନ୍ଧ୍ୟା ସଦାବେଳେ ଦେଖୁ, ଆଳତୀଟା ଦେଖେ, ଠାକୁର ଯେଉଁ ଅଛନ୍ତି ତାଙ୍କ ଆଳତୀ ଲୋକଙ୍କୁ, ଆପଣଙ୍କ ପ୍ରୋଗ୍ରାମ ବି ଦେଖେ, ଆପଣଙ୍କୁ ବି ଦେଖେ ବହୁତ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସେଥିରେ ମହାପ୍ରଭୁଙ୍କର ସଦାବେଳ ପାଇଁ ଯେତେ ଦେଖୁଥିଲେ ବି ମହାପ୍ରଭୁ ସେମିତି ନୂଆ ଦେଖାଯାଉଛନ୍ତି, ନାଇଁ କି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର।
ବର୍ତ୍ତମାନ ଯେଉଁ ଫୋନ୍ରେ ସବୁ ହାଲୋ ହାଏ କରୁଛନ୍ତି, ମୁଁ ଏଇଟା କହିବା ମେସେଜ ଦେବାକୁ ଚାହୁଁଛି, ହାଲୋ ହାଏ ଛୋଡ଼ିଏ ଜୟ ଜଗନ୍ନାଥ ବୋଲିଏ। ଏଇଟା ମୁଁ ମେସେଜ ଦେବାକୁ ସମସ୍ତେ ଚାହୁଁଛି, ଜଗନ୍ନାଥ ହାଲୋ ହାଏ ଛୋଡ଼ିଏ ଜୟ ଜଗନ୍ନାଥ ବୋଲି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆମେ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ନିରଞ୍ଜନ ପ୍ରଧାନୀ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ ଗୁଣପୁରରୁ ଆସୁଛୁ।
ଗୁଣପୁରରୁ ଆସିଛନ୍ତି ନିରଞ୍ଜନ ପ୍ରଧାନୀ, ବଢିଆ ନାଁଟି ନିରଞ୍ଜନ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ସାର୍?
ଆଜ୍ଞା, ଆମେ ଏବେ ବର୍ଷେ ହେଲା ପ୍ରତ୍ୟେକ ମାସରେ ଆସୁଛୁ, ଗୁଣପୁରରୁ ଗାଡ଼ି କରି ସକାଳୁ ଆସୁଛୁ।
ତମ ଗାଁକୁ ତ ଲାଗି ପଡ଼ି ଯାହା ହଉ ଗାଡ଼ିଟି ପଡ଼ିଲା, ଭଲ ହେଲା। ଆଉ ସେଥିରେ ପୁଣି ଗୋଟେ ଏସି କମ୍ପାର୍ଟମେଣ୍ଟ ଅଛି, ଆଉ ବଢିଆ କଥା। ଆଉ କ'ଣ ଆସୁଛ, ଆଉ କ'ଣ ଅସୁବିଧା ଅଛି? ହଁ, ତାପରେ?
ନା ଆଜ୍ଞା, କାର୍ କରିକି ସବୁବେଳେ ଆସୁଛୁ।
କାର କରିକି? ହଁ, ସବୁ ମାସରେ?
ପ୍ରତ୍ୟେକ ମାସରେ କାର୍ କରିକି ଆସୁଛୁ।
ଭାଇ, ମତେ ଟିକେ ତମ ସାଙ୍ଗରେ କେମିତି ରଖ, ପଇସା ଅଛି, ଗାଡ଼ି ଭଡ଼ା କ'ଣ କମ ହେଲାଣି? ଭୁବନେଶ୍ୱର ଗଲାବେଳକୁ ଗାଡ଼ି ଭଡ଼ା ଚିନ୍ତା କରିବାକୁ ପଡୁଛି, ତେଲ ରେଟ୍ ଯେମିତି ହେଲାଣି। ଆଉ ପୁଣି ଆଚ୍ଛା ହଉ, ତାହେଲେ କୁହନ୍ତୁ କ'ଣ ପାଇଁ ଏମିତି ମହାପ୍ରଭୁ ଭଲ ପାଇଛନ୍ତି?
କ'ଣ ମାନେ ମୋତେ ଜଗନ୍ନାଥ ବୋଇଲେ ବହୁତ ଇଚ୍ଛା। ମୁଁ ଯେହେତୁ ଏକାଦଶୀରେ ଜନ୍ମ, ବୁଦ୍ଧ ମାସ ଏକାଦଶୀ, ସେ ବି ଆଜି ସେ ଭଗବାନଙ୍କର ଆଶୀର୍ବାଦ ହେଇଛି, ଏ ବୁଦ୍ଧ ମାସ ଏକାଦଶୀରେ ଆଜି ଆସିକି ପହଞ୍ଚିଛୁ। ଆଉ ପ୍ରତ୍ୟେକ ମାସରେ ଆସୁ। ଗତଥର ହଁ, ଯେ ଗତଥର ରଥଯାତ୍ରାକୁ ଆସିକି ପହଞ୍ଚିଥିଲୁ, ଆଉ ଗଲାବେଳକୁ ବାଟରେ ଷ୍ଟ୍ରାଇକ୍ ହେଇଯାଇଛି, ଗାଡ଼ି ବନ୍ଦ ହେଇଯାଇଛି, ଗାଡ଼ି ସବୁ ଛାଡ଼ୁନାହାନ୍ତି।
ଏକାଦଶୀ କାଲି।
ହେଲେ ମୁଁ ମୋ ପେଶାବାରରେ ମୁଁ ଗୋଟେ ଶିବ ମନ୍ଦିର ପୂଜକ। ଆମେ ପ୍ରାୟ ରବିବାର ଦିନକା ଆସୁ, ରବିବାର ଦିନ ଆସୁ ଆଉ ରାତିକି ପଳେଇଲେ ସକାଳୁ ସୋମବାର ମନ୍ଦିର ବାହାର ମନ୍ଦିର କାମ କରିବୁ, ସେ ଆଲୋଚନା ନେଇକି ଯାଇଥିଲୁ। ହେଲେ ମୁଁ ଭଗବାନ ଡାକୁଛି, ପ୍ରଭୁ ଜଗନ୍ନାଥ ତମର ଦର୍ଶନ ପାଇଁ ଆସୁଛୁ, ତମେ ଇଏ ଷ୍ଟ୍ରାଇକ୍ କରିକି ମୋତେ ଏତେ ଅସୁବିଧା କରୁଛ, ସକାଳୁ ଭକ୍ତମାନେ କ'ଣ ହେବେ? ସକାଳୁ 4ଟାରେ ତ ଭୋର 4ଟାରେ ମନ୍ଦିର ଖୋଲିବାର ଅଛି, ମୁଁ କ'ଣ କରିବି ପ୍ରଭୁ, କାହିଁକି ମୋତେ ଆଜି ଏ ପ୍ରକାର ପରୀକ୍ଷା କରୁଛନ୍ତି ବୋଲିକି ମୁଁ ଭଗବାନ ଡାକିଲି। ଡାକିକି ଏମିତି କାର୍ ଓହ୍ଲେଇଛୁ, ଦୁଇଟା ଭାଇ ଆସିଲେ ବାଇକ୍ରେ। ଆରେ ତମେ କାହିଁକି ଏଠି ଛିଡ଼ା ହେଇଛ, ଏ ସାଇଡ଼୍ ବାଟେ ଗୋଟେ ରାସ୍ତା ଅଛି, ଏ ରାସ୍ତା ବାଟେ ଚାହିଁଲେ ତମେ ପଳେଇ ଯାଇପାରିବ ବୋଲିକି ସେ କହିଲେ। ନାଇଁ ଭାଇ, ଆମେ ଜାଣିନୁ, ନୂଆ ରାସ୍ତା, ଗୋଟିଏ ରାସ୍ତା, ଆସ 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 ବୋଲିକି ଆମକୁ ସେ ନେଇକି ଅନ୍ୟ ରାସ୍ତା ବାଟେ ଆମକୁ ପୁରା ଆମକୁ ସେ ବାହାରକୁ ଛାଡ଼ିଦେଲେ, ଯେଉଁଠୁ କି ଷ୍ଟ୍ରାଇକ୍ ହେଉନି ସେ ଜାଗା ପର୍ଯ୍ୟନ୍ତ ଛାଡ଼ିଦେଲେ। ସେଇଟା ଗୋଟେ ମୋର ଅନୁଭୂତି ନା ମୋର। ଭଗବାନ ମୁଁ ଏମିତି ଡାକିଲି, ସାଙ୍ଗେ ସାଙ୍ଗେ ଦୁଇ ଜଣ ଆସିଲେ। ଡାକିକି କାର୍ ଓହ୍ଲେଇଛି, ସେ ସାଙ୍ଗେ ଦୁଇ ଜଣ ଆସିକି ମୋତେ ଓହ୍ଲେଇ ଦେଲେ, ନେଇଯାଇକି ସେ ବାଟେ ଛାଡ଼ିଦେଲେ। ସେଇଟା ସେ ଭଗବାନଙ୍କର ନିଦର୍ଶନ ନାହିଁ ଯେ ଆଉ କ'ଣ। ଆଉ ଗୋଟେ ଥର ଏମିତି ଭାବୁଥିବାର, ଯେତେବେଳେ ମୁଁ 10 ବର୍ଷ 15 ବର୍ଷ ତଳର କଥା, ସବୁଦିନେ ପ୍ରତ୍ୟେକ ମାସରେ ଥରେ ଭଗବାନଙ୍କ ଆଇକି ଦର୍ଶନ କଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ଦର୍ଶନ କରିବାର ସେ କ୍ଷମତା ମୋର ନାହିଁ, ଦର୍ଶନ କରିବାର ଶକ୍ତି ମୋଠି ନାହିଁ, ମୁଁ କ'ଣ କରିବି ପ୍ରଭୁ ଜଗନ୍ନାଥ ପ୍ରଭୁ ବୋଲେ ଜଣେ ଭାଇ ମୋ ସାଙ୍ଗେ ସାଙ୍ଗ ହେଲେ, ସିଏ ପ୍ରତ୍ୟେକ ମାସରେ ମୋତେ ନେଇକି ଆଣୁଛନ୍ତି, ଜଗନ୍ନାଥ ଦର୍ଶନ କରାଉଛନ୍ତି, ଅବଢ଼ା ଖାଉଛନ୍ତି। ସିଏ ମୋ ପାଇଁ ଜଗନ୍ନାଥ, ସେ ଜଗନ୍ନାଥ ମୋ ପାଇଁ ତାକୁ ପଠେଇଛନ୍ତି। ସେଇଟା ତ ମୋର ଅନୁଭୂତି। ଆଉ ସେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ ସିଧା ଦେଖ।
ମୋର ନୂଆ ବଜାର ଆଉ ପରମହଂସ ହାଟସାହି ନଳିନୀ ପଣ୍ଡା।
ନଳିନୀ ପଣ୍ଡା, କଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ବହୁତ ଅଛି, କିନ୍ତୁ ଦିଟା ଗୋଟିଏ କଥା କହିବି। କହିବି କ'ଣ, ମୋର ଛୁଆମାନେ ଛୋଟ ଥିଲେ, ବହୁତ ଦୁଃଖରେ କଷ୍ଟରେ ଦିନ କଟୁଥିଲି। ଦିନେ ଜଣେ କହିଲେ ଯେ ତୁମେ ପୁରୀ ଯାଇକିନି 22 ପାହାଚରେ ଦିଅ, ପିଣ୍ଡ ଦିଅ, ଦାନ କର। ବହୁତ କଷ୍ଟରେ 150 ଟଙ୍କା ରଖିଥିଲି ଯେ ରଖିଥିଲି। ପିଲାମାନେ ମୋର ଛୋଟ ଛୋଟ, ଖାଇବାକୁ ନଥାଏ। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଗଲି, 150 ଟଙ୍କା ଇଏ କରୁନି। ଆମର ପାରାଦୀପରୁ ଆସୁଥାଉ ଇଏ ଟ୍ରେନ୍ ଆସୁଛି, ଆଉ ସେ ଟ୍ରେନ୍ ମତଜପୁର ଷ୍ଟେସନରେ ବସିଲି। ବସିଲା ପରେ ଛୁଆମାନେ ମାଗୁଛନ୍ତି ଛୋଟ ଛୋଟ, ଭାରି ଦୁଃଖରେ ଇଏ କରିଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋର ତ 150 ଟଙ୍କା ଅଛି, ତୁମ ପାଖରେ ଶ୍ରାଦ୍ଧ କେମିତି କରିବି? ଆଉ ଶ୍ରାଦ୍ଧରେ ମୁଁ ଯଦି ତୁମ ପାଇଁ 20 ଟଙ୍କା ଖର୍ଚ୍ଚ କରିଦେବି, ତୁମ ପାଖକୁ ଯାଇପାରିବିନି। ଏଇ କଥା କହିବା ଭିତରେ ମୋର ଝିଅଟିଏ ଛୋଟ ହେଇଥାଏ, ଭାଇ ଭଉଣୀ ପୁଅ ଝିଅ ତିନୋଟି। ତା ଦେହରେ କ'ଣ ହେଇଛି ନା, ସେ ଛୁଆ କେହି ନାହାନ୍ତି ଟ୍ରେନ୍ ଭିତରେ। ଖୋର୍ଦ୍ଧା ପାଖକୁ ଆମେ ଆସିବୁ, ଆସିଲା ପରେ ଷ୍ଟେସନ ପୁରୀ ଆସିବୁ, ରାତିରେ ରହିବୁ ବୋଲି ଭାବୁଛୁ। ସିଏ କ'ଣ କରୁଛି ନା, ଝିଅ ପୁଅକୁ ଭୋକ କରୁଛି, ସାନ ପୁଅକୁ। ଝିଅ ଭାରି ଚୁଙ୍ଗଚୁଙ୍ଗିଆ, ଏଠି ସେଠି ହାତ ମାରେ। ମୁଣ୍ଡ ଉପରେ କେହି କୁଆଡ଼େ ନାହାନ୍ତି। ଗୋଟେ ବଡ଼ ପେପରରେ ଇଟିଲି ପିଠା 70ଟା ଖଣ୍ଡେ ଗରମ ଗରମ ମୁଣ୍ଡ ଉପରେ ଟ୍ରେନ୍ ଉପରେ ଥୁଆ ହେଇଛି। ଝିଅ କହିଲା, ମା ଇଏ କାହାର? ମୁଁ କହିଲି, କାହାର ତମେ ବାବା ଛୁଅନି ନା, କେହି ତ ନାହାନ୍ତି, ନଗଦ ଗରମ ଇଟିଲି ପିଠା କିଏ ଦେଲା? ମୁଁ ସେଇଠୁ କହିଲି, ହେ ପ୍ରଭୁ ଜଗନ୍ନାଥ, ତୁମର ଏତେ ଦୟା, ମୋ ଛୁଆଙ୍କୁ ମୁଁ 150 ଟଙ୍କା ଖର୍ଚ୍ଚ କରିପାରିବିନି ବୋଲି ଆଜି ତୁମେ ଇଟିଲି ପିଠା ଦେଇଛ ଗରମ ଗରମ। ମୁଁ କହିଲି, ହଉ ଛୁଆ, ଯଦି ଜଗନ୍ନାଥ ଦେଲେ ତୁମେ ଖାଅ। ଏଇଠି ଆମର ବଡ଼ ଦାଣ୍ଡରେ ମୁଁ ଆସିଲୁ, ପୁରୀ ଆସିଲୁ ଭାରି, ସେଇ ଇଟିଲି ପିଠା ଖାଇଲୁ। ଖାଇକିନି ଏଇଠି ଆଉ ପଇସା ଖର୍ଚ୍ଚ କରିଲିନି। ଇଟିଲି ପିଠା ଖୁଆଇକିନି ମୋ ଗୀତି ଗୋବିନ୍ଦ ପିଲାଙ୍କୁ ଏଇ ବଡ଼ ଦାଣ୍ଡରେ, ସ୍ୱାମୀ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତାଙ୍କୁ ଶୁଆଇଦେଲି। ଶୁଆଇଦେଲା ଭିତରେ ପୁରୀ ଭିତରକୁ ଯାଇଛି, ଜଗନ୍ନାଥଙ୍କ ପହଡ଼ ପଡ଼େ, ଅନ୍ଧାର ହେଇଗଲା, ଲାଇଟ୍ ଫାଇଟ୍ ବନ୍ଦ ହେଇଗଲା। ମୋତେ ଟିକେ ଅନ୍ଧାର ଦେଖାଯାଏନି। ମୁଁ ସାର୍ ମୁଣ୍ଡିଆ ମାରେନି, ମୁଁ ଠାକୁରଙ୍କ ପଛ ମୁଣ୍ଡିଆ ମାରେ, ଭକ୍ତକୁ ତାଙ୍କ ସେବକକୁ ଆଗ ମୁଣ୍ଡିଆ ମାରେ। ସେ ଯେହେତୁ ଜଗନ୍ନାଥଙ୍କୁ ଛୁଉଁଛନ୍ତି, ଆମେ ସେଭଳି। ତାପରେ ସେ କ'ଣ ହେଲା, ମୁଁ ଆସୁଛି ଫେରିକିନି, ତାଙ୍କର ପୋଡ଼ ପିଠା ଯେଉଁ ମିଳିଲା ନାହିଁ, ମନ ଦୁଃଖରେ ଆସୁଛି। ଏ 22 ପାହାଚ ପାଖରେ ଜଣେ ରାମାନନ୍ଦୀ ଚିତା, ଏତେ ବଡ଼ ମୁଣ୍ଡ, ନାଲିଆ ଚୁଟି, ମୋତେ କହିଲେ, କ'ଣ ଆଇଲୁ? ମୁଁ କହିଲି, କ'ଣ ପାଇଲୁ? ମୁଁ କହିଲି, ନାଇଁ, କ'ଣ ହାତ ଦେଖା। ହାତ ଦେଖାଇବା ଭିତରେ ମୋତେ ସେଇଥିରୁ ଖଣ୍ଡେ ଦେଇଦେଲେ। ମୁଁ କହିଲି, ଆଉ କିଛି କହିଲିନି। ମୁଣ୍ଡିଆ ମାରିବାକୁ ଚାହିଁଲା ବେଳକୁ ସେ ଚାରିଟା ପାହାଚ କୁଆଡ଼େ ଅନ୍ତର୍ଧାନ ହେଇଗଲେ। ଏଇ ହେଉଛି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ସିଧା ଦେଖିବ। ନା କହିଲ?
ମୋ ନାଁ ଶର୍ମିଷ୍ଠା ସୁନ୍ଦର ରାୟ। ମୁଁ ବାଟପୁରଣରୁ ଆସିଛି।
ଶର୍ମିଷ୍ଠା ସୁନ୍ଦରାୟ, ଏ ସ୍କୋୟାର। କୋଉଠୁ ଆସିଛ?
ମୁଁ ବାଟପୁରଣରୁ ଆସିଛି, କଟକ।
କଟକ। ଆଚ୍ଛା ହଉ, କଟକ ଝିଅ କଣ ଜଣା କି? ଆଚ୍ଛା ହଉ, କଣ ରହିଛି ଅନୁଭୂତି ଝିଅ କହିଲ?
ମୋ ଭାଇର ଦେହ କ'ଣ ହେଉଥିଲା, ତା ପେଟ, ମୋ ଭାଇର ଦେହ କ'ଣ ହେଉଥିଲା, ତା ପେଟ କାଟୁଥିଲା। ମୁଁ ଠାକୁରଙ୍କୁ ଡାକିଲି ଯେ ମହାପ୍ରଭୁ, ଆପଣ ଯଦି ମୋ ଭାଇକି ଭଲ କରିଦେବେ, ମୁଁ ତାହେଲେ 22 ପାହାଚ ମୋ ଭାଇକି ଗଡ଼େଇବି। ଭାଇ ସେଇଠୁ ଠାକୁର ମୋ କଥା ଭାଇଙ୍କୁ କହିଲୁ, ସେଇଠୁ ମୋ ଭାଇ ଦେହ ଭଲ କରିଦେଲେ। ଆଉ
କଣ ପଢୁଛ ଝିଅ?
9 କ୍ଲାସ୍।
ନବମ ଶ୍ରେଣୀରେ ପଢୁଛ ନାଇଁ କି? ଆଚ୍ଛା, ଭାଇର ପେଟ କେବେ ଖରାପ ହେଇଥିଲା?
ଏଇ 2 ବର୍ଷ ତଳେ।
2 ବର୍ଷ ତଳେ। କେତେ ଦିନ ପର୍ଯ୍ୟନ୍ତ ଏମିତି ପେଟ ଖରାପ ରହିଲା?
3-4 ଦିନ।
3-4 ଦିନ ପର୍ଯ୍ୟନ୍ତ। ଛୋଟ ପିଲା, 2 ବର୍ଷ ତଳେ, ସେତେବେଳେ ସପ୍ତମରେ ପଢୁଥିଲା। ତେଣୁ ମହାପ୍ରଭୁଙ୍କ କଥା, ତେଣୁ ମହାପ୍ରଭୁ କହିଲେ ଭାଇର ଦେହ ଭଲ କରିଦିଅ, ମୁଁ ନେଇକି 22 ପାହାଚରେ ଗଡ଼େଇବି, ନାଇଁ କି? ଯାହା ହଉ ମହାପ୍ରଭୁ ଭଲ କରିଦେଲେ।
ମହାପ୍ରଭୁ ଭଲ କରିଦେଲେ। ଆଜି ମୁଁ ଆସିଛି 22 ପାହାଚ ଗଡ଼େଇ। ମୁଁ ଏବେ ପ୍ରଥମ ଆସିଛି, ମୋର ବି ଡରି ଲାଗୁନଥିଲା।
କାହା ସାଙ୍ଗରେ ଆସିଛ?
ମୋ ମାମାଙ୍କ ସହିତ ଆସିଛି।
ମାମା ଆସିଛନ୍ତି ନାଇଁ କି? କଣ ସମସ୍ତଙ୍କୁ ତମ ସାଙ୍ଗମାନଙ୍କୁ କହିବାକୁ ଚାହିଁବ?
ମୁଁ କହିବାକୁ ଚାହୁଁଛନ୍ତି ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥ ସବୁ।
ବଡ଼ ହେଲେ ପାଠ ପଢି କଣ କରିବା ପାଇଁ ଇଚ୍ଛା ଅଛି?
ଡକ୍ଟର।
ଡକ୍ଟର। ଭଲ ମାର୍କ ରଖୁଛ, ଭଲ ପଢୁଛ? କେତେ ପରସେଣ୍ଟ ରହୁଛି ବର୍ତ୍ତମାନ?
ମୋର ମ୍ୟାଥରେ ରହୁଛି 50ରୁ 40, ଆଉ ସାଇନ୍ସରେ ରହୁଛି 40ରୁ, ଏଇ ଯେଉଁ 50ରୁ 45।
45। ଆଉ ଟିକେ ମନ ଦେଇକି ଆହୁରି ପଢ଼ାପଢ଼ି କର ଭଲ ଭାବରେ, ହେଲା? ଆଜିଠୁ ଲାଗିଯାଅ, କାରଣ ଏବେ ନବମ, ପୁଣି ଦଶମ ବେଳକୁ ସେଥିରୁ ଖସିଯିବ, ପୁଣି +2 ବେଳକୁ ଆହୁରି ଖସିଯିବ। କାରଣ ଗଭର୍ଣ୍ଣମେଣ୍ଟରେ ସିଟ୍ ପାଇବାଟା ହିଁ ସବୁଠୁ ବଡ଼ କଥା। କାରଣ ଆଜିକାଲି ପ୍ରାଇଭେଟରେ ଡକ୍ଟରେଟ୍ ପଢ଼ିବା ଆମମାନଙ୍କ ପକ୍ଷରେ କେତେ ଦୂର ସମ୍ଭବ ଆପଣମାନେ ବିଚାର କରୁଥିବେ, କିନ୍ତୁ ଭଲ ପାଠ ପଢ଼ିଲେ କିଛି ନହେଲେ ଗଭର୍ଣ୍ଣମେଣ୍ଟରେ ତ ସିଟ୍ ମିଳିପାରିବ ନା। ହଉ, ତେବେ ବଡ଼ ହେଲେ ତମେ ଡକ୍ଟର ହୁଅ। ଆଉ ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ, ଦେଖେ, ଯେତେବେଳେ ଟାଇମ୍ ମିଳେ ଦେଖେ।
ଯେତେବେଳେ ଟାଇମ୍ ମିଳେ ହିଁ ଦେଖ, ସଦାବେଳେ ଟିଭି ପାଖରେ ରହିବା ବି ଆବଶ୍ୟକ ନାହିଁ କି ମୋବାଇଲ ସଦାବେଳେ ବେଶୀ ଧରିବା ଆବଶ୍ୟକ ନାହିଁ।
ନା, ମୋବାଇଲ ମୁଁ ଏତେ ଦେଖେନି, ଟାଇମ୍ ହିଁ ମିଳେନି। ସକାଳ 10ଟାରେ ସ୍କୁଲ ଗଲେ 4ଟାରେ ଆସିଲି, ତାପରେ ଟ୍ୟୁସନ୍ ଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା, ଆଉ ଯା ମନ ଦେଇ ପାଠ ପଢ଼ିବ, ତମ ପାଇଁ ଗୋଟେ ପେନ୍। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜୟ। ଦେଖି ଝିଅ ସିଧା ଦେଖି, ନା କହିଲ?
ତନୁଜା ପଣ୍ଡା।
କୋଉଠୁ ଆସିଛ ମା?
କଟକରୁ।
କଟକରୁ। କଣ ଅନୁଭୂତି ଅଛି?
ମୋର ଅନୁଭୂତି ଏଇଆ ଯେ ମୋ ମାଆଙ୍କର ଗୋଡ଼ ପୁରା ଭାଙ୍ଗି ଯାଇଥିଲା, ଦି ଗୋଡ଼ ହେଇଯାଇଥିଲା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ବହୁତ ମାନେ। ଆଉ ଜଗନ୍ନାଥ ଯେତେବେଳେ ଆମେ ବି ଜାଣିନଥିଲୁ ମାଆଙ୍କର ଆକ୍ସିଡେଣ୍ଟ ହେଇଛି, ମା ଟିକେ ବି ଜ୍ୱର ହେଇଗଲେ ବହୁତ ଭାଙ୍ଗି ପଡ଼ନ୍ତି। ମୁଁ ସବୁବେଳେ ମାଆଙ୍କୁ କହେ, ମା ତମେ ସବୁବେଳେ ଧୈର୍ଯ୍ୟ ଧର, କିଛି ବଡ଼ ବିପଦ ଆସିବା ଆଗରୁ ତମେ ସବୁବେଳେ ଧୈର୍ଯ୍ୟ ଧର, କାହିଁକିନା ଜଗନ୍ନାଥ ସବୁ କିଛି ଠିକ୍ କରିଦେବେ। ତ କ'ଣ ହେଇଛି ନା, ମା ଯେତେବେଳେ ଯାଇଥିଲେ, ଗୋଟେ ଠିଆ ହେଇଥିଲେ ସାଇଡ଼୍ରେ, ସଉଦା ଆଣିକି ଠିଆ ହେଇଛନ୍ତି। ତ କ'ଣ ହେଇଛି, ଆମର ଜଣେ ଭାଇ ସେ ମଦ ପିଇଥିଲେ କି କ'ଣ ପିଇଥିଲେ ଆମେ ତ ଜାଣିନୁ, ସେ ଆସିକି ସାଇଡ଼୍ରେ ଠିଆ ହେଇଥିବା ସମୟରେ ପିଟି ଦେଇ ଚାଲିଗଲେ। ଆମକୁ ଘରକୁ ମା ଫୋନ୍ କରିଥିଲେ, ତ ମୋତେ କୁହାଯାଉନି ଯେ ହାଡ଼ ପୁରା ଦି ଗଡ଼ ହେଇଯାଇଛି ବୋଲି। ତ ମୁଁ କହିଲି ହଁ, ଏମିତି ନର୍ମାଲି ଭାଙ୍ଗିଥିବ ନା, ହାଡ଼ ଏମିତି ଦି ଗଡ଼ ହେଇଥିବ ବୋଲି ମୁଁ ଜାଣିନଥିଲି। ଆମେ ଯେତେବେଳେ ଭାଇ ଆସି ପହଞ୍ଚିଲାଣି, ବଡ଼ ଭାଇ ସାନ ଭାଇ 2 ଜଣ ପହଞ୍ଚିକିନା ବି, ତାପରେ ମୋତେ ଯେତେବେଳେ କୁହାଯାଉନି ଯେ ଆଉ ତୁ ଆସେ ବୋଲି, କାହିଁକି ନା ମୁଁ ଭାଙ୍ଗି ପଡ଼େ ନା, କାନ୍ଦି ପକାଏ ଯେ କ'ଣ ହେଇଗଲା ବୋଲି। ଆମର ବାବା ହ୍ୟାଣ୍ଡିକ୍ୟାପ୍ଟ, ମା ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ବହୁତ ହଇରାଣ ହେବାକୁ ପଡ଼େ। ତ ଆମର କେହି ସାହା ଭରସା ନାହାନ୍ତି ଜଗନ୍ନାଥଙ୍କ ଛଡ଼ା, ସବୁଠୁ ବଡ଼ ହିଁ ସାହା ଭରସା। ତାପରେ ଆମେ ମେଡ଼ିକାଲ ନେଇକି ଗଲୁ, SCB medical. ତ ମେଡ଼ିକାଲରେ ଆମକୁ କେହି ସହାୟତା କରିବାକୁ ନାହାନ୍ତି, ଯେହେତୁ ଆମର ଗରିବ ଘର, ଆମେ ସବୁବେଳେ ଭଗବାନଙ୍କର ହିଁ ସହାୟତା ନେଇଥାଉ। ତ ଭଗବାନ କ'ଣ କଲେ ନା, ତ ଆମର ଜଣେ ଚିହ୍ନା ପରିଚୟ ମାଆଙ୍କ ଗାଁର ଥିଲେ, ସିଏ CDM ଅଫିସରେ ଥିଲେ। ତ ସିଏ କ'ଣ କରିଛନ୍ତି, ହେଲ୍ପ କଲେ। ତ ଆମେ ମାଆଙ୍କୁ ନେଇକି ଆଡ଼ମିସନ୍ କରିଦେଲୁ। ଆଡ଼ମିସନ୍ କଲା ପରେ ବି ଆମକୁ ଏଇଆ ଅସୁବିଧା ହେଲା ଯେ ସିଏ କହିଲେ ହାଡ଼ ଦି ଗଡ଼ ହେଇଛି ଯେହେତୁ ଅପରେସନ୍ ଏତେ ସହଜରେ ହେବନି। ତ ଭଗବାନ ଜଗନ୍ନାଥଙ୍କ ଭଳିଆ ଜଣେ ସାର୍ ଆମର ଡକ୍ଟର ଅଛନ୍ତି, କୌଶିକ ମଣ୍ଡଳ ସାର୍, ସେ ଆମ ଉପରେ ବହୁତ ମାନେ ଜଗନ୍ନାଥଙ୍କୁ ଡାକିଲା ପରେ ସେ ଆସିକି ଆମକୁ ଏତେ ହେଲ୍ପ କରିଛନ୍ତି ଯେ ପୁରା କହନ୍ତି ଜଗନ୍ନାଥଙ୍କ ସ୍ୱରୂପ, ଜଗନ୍ନାଥ ତାଙ୍କୁ ପଠେଇଥିଲେ ଆମ ପାଇଁ ଯେ ମାଆଙ୍କର ହାଡ଼। ସେ ସାର୍ଙ୍କୁ ଯେତେବେଳେ ହାତ ଯୋଡ଼ି କହିଲି, ମୁଁ ସାର୍ ଆଉ ଦୟାକରି ଆମ ମାଆଙ୍କର ଏଇ ଦିନ ଅପରେସନ୍ କରିଦିଅନ୍ତୁ ଗୋଟେ ଦିନ ଭିତରେ। ସମସ୍ତେ କହିଲେ ଗୋଟେ ଦିନ ଭିତରେ ଯଦି ଅପରେସନ୍ ନହେଲା ତ ସେ କିଛି ବି ହେଇପାରେ, ହାଡ଼ ଆଉ ଠିକ୍ ହେବନି। ତ ସିଏ କ'ଣ କଲେ ନା ଯେ କହିଲେ, ମୋତେ ବୁଝେଇ କହିଲେ ଯେ ଝିଅ ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ଯେ ମୁଁ ଯଦି ଆପଣଙ୍କର ପେସେଣ୍ଟ ଟିକେ ଆହୁରି ବହୁତ ଇମର୍ଜେନ୍ସି ପେସେଣ୍ଟ ଅଛନ୍ତି। ତ ମୁଁ ସେତେବେଳେ ଭାଙ୍ଗି ପଡ଼ିକିନା ଜଗନ୍ନାଥଙ୍କୁ ହିଁ ହାତ ବୁଜି ଆଖି ବୁଜିକି ଡାକିଲି। ତ ଜଗନ୍ନାଥଙ୍କୁ ଯେତେବେଳେ ଡାକିଲି, ଜଗନ୍ନାଥ ତାପରେ କିଛି ସମୟ ଗଲା ପରେ ସେ ସାର୍ ଫେରିକି ଆସିଲେ ମୋ ପାଖକୁ, କହିଲେ ଯେ ଝିଅ ଯେଉଁ ଆପଣ ଯେଉଁ ମାଆଙ୍କର ସବୁ ଇଏ କରାନ୍ତୁ, ଟେଷ୍ଟ କରାନ୍ତୁ। ମୁଁ କହିଲି ମାଆଙ୍କ ଟେଷ୍ଟ ଆପଣ ଅପରେସନ୍ ସାର୍ କରିବେ ନା? ହଁ ମୁଁ କରିଦେବି, କିନ୍ତୁ ମାଆଙ୍କର ସବୁ ଟେଷ୍ଟ ହେରିକା ଠିକ୍ଠାକ୍ ଆସିଲେ ମୁଁ ଆଜି ହିଁ କରିଦେବି, ମାଆଙ୍କୁ ପାଣି ଦେବେନି। ଆଉ ମୋର ସବୁଠୁ ବଡ଼ ଅନୁଭୂତି ଏଇଆ ଯେ ସାର୍ ମୁଁ 3 ଦିନ ଶୋଇନଥିଲି। ସାନ ଭାଇ ମାଆଙ୍କ ପାଖରେ ଥିଲା, ମୁଁ ମାଆଙ୍କୁ ମନା କରିଥିଲି ମା ପାଣି ପିଇବେନି। ତ ସାର୍ ମନା କରିଥିଲେ ଯେହେତୁ ମା କ'ଣ କରିଛନ୍ତି ନା ସାନ ଭାଇକି କହିଛନ୍ତି ପାଣି ଦେଇ ଦେଇଛନ୍ତି। ତ ମୁଁ ସେତେବେଳକୁ ଶୋଇକି ଉଠିଲା ପରେ ଯେ ମାଆଙ୍କୁ ଯେତେବେଳେ ଉଠିକି ସେ ସାର୍ ଡକେଇଲେ ତ ମା ପାଣି ପିଇ ଦେଇଛନ୍ତି। ସାର୍ ଜାଣିପାରିଲେ ଯେ ମା ପାଣି ପିଇ ଦେଇଛନ୍ତି। ତାପରେ ସାନ ଭାଇକି ଆଉ ବଡ଼ ଭାଇକି ବିଗିଡ଼ିଲେ। ତ ମୁଁ ନଥିଲି ଯେହେତୁ ମୁଁ ଉପରେ ଖାଇବା ବାବା ସମସ୍ତ। ତାପରେ ଯାଇକି ତ ମୁଁ ସେତେବେଳେ ବି ସେ କହିଲେ ନେଇଯାଅ, ଆଉ ମୁଁ ଅପରେସନ୍ କରିବିନି, ରାଗିକି କହିଲେ। ସେ ରାଗିବାଟା ବି କହିବାଟା ଠିକ୍। ତାପରେ କ'ଣ ହେଇଛି ନା ମୁଁ ମାନେ ଆଗ ଯାଇକି ଜଗନ୍ନାଥଙ୍କ ଭୋଗ ଜଣେ ଆଣିଥିଲେ, ମୋତେ ଦେଲେ। ମୁଁ ସେଇଠି ଧରିକି କହିଲି, ମୁଁ କହିଲି ଜଗାରେ ଯଦି ତୁ ମୋ ମାଆକୁ ଭଲ କରିଦେବୁ, ମୁଁ ସତ କଥା କହୁଛି ତ 22/5କୁ ଭିକ୍ଷା ମାଗିକି ଯିବି। ତ ମୁଁ ଆଜି ଭିକ୍ଷା ମାଗିକି ଆସିଛି, ମୋ ମା 1.5 ମାସରେ ଠିଆ ହେଇକି ଚାଲିଲେ।
ବହୁତ ସୁନ୍ଦର ଅନୁଭୂତି। 1.5 ମାସରେ ମା ଠିଆ ହେଇକି ଚାଲିଲେ, ଯିଏକି ଅବସ୍ଥା ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
सबसे पहले तो मैं ये कहूँगा कि
आपका नाम क्या है?
हाँ, जय जगन्नाथ। मेरा नाम अमर है,
क्या पूरा नाम क्या है?
अमर दुबे।
अमर दुबे। दुबे जी, कहाँ से पधारे हैं आप?
मैं ऐसे बनारसी पंडित हूँ।
बनारस, अरे वाह, काशी पंडित। हाँ जी, दर्शन कैसे रहा?
दर्शन बहुत ही अच्छा रहा, तृप्त हो गया मन।
तृप्त हो गया मन। पहले बार है या उससे पहले भी आए थे?
मैं इस बार यहाँ पे एक बिजनेस ट्रिप पे आया था और मैं यहाँ पे लगभग 4 से 5 बार मैं डेली आता हूँ। आज मेरा यहाँ पे लास्ट डे था, तो मैं सोचा प्रभु के दर्शन करते हुए यहाँ से जाऊँ।
कुछ अनुभूति मिला है? कुछ अनुभव पाए हैं आप?
जी, मैं आपको बताता हूँ कि पहले तो यही मैं बोलूँगा कि मुझे मौका मिला ये बात बताने का ही, ये सारी चीज़ें मन में रह जाती है। एक बहुत छोटा सा व्यापारी हूँ। बहुत बार ऐसा होता है कि फाइनेंस लेके, सेहत को लेके और भी बहुत सारी चीज़ों को लेके बहुत सारी तकलीफ़ें रहती हैं। मेरा ऐसा मानना था कि ये सारी चीज़ें लॉजिकल वर्ल्ड में सॉल्व की जा सकती है, लेकिन ऐसा नहीं है। कई बार मैं ऐसे अलग अलग जगह पे फंसा हूँ जहाँ पे मुझे लगता है कि अब इसके आगे दूसरा उपाय नहीं, जहाँ भाई बंधु सखा साथी कोई भी काम में नहीं आता। ऐसी जगह पे कभी कभी प्रभु का चमत्कार होता है जहाँ पे आपको जब कोई साथ नहीं देगा तो वो साथ देंगे। मैं एक छोटी सी अनुभूति बताता हूँ। ऐसे तो जीवन में हमेशा होते रहता है, इंसान इन चीज़ों पे शायद ध्यान नहीं देता होगा। अनुभूति ये हुआ कि एक बार मैं एक छोटा सा बिजनेस है, तो उसमें अचानक से ऐसा हुआ कि सेम डे के अंदर मुझे 8 से 10 लाख रुपए की ज़रूरत पड़ रही थी। जो वेंडर था उसने पूरी तरीके से माल देना बंद कर दिया था। ऐसे समय में मैंने अपने बहुत सारे रिश्तेदारों को, बहुत सारे लोगों को मैंने फ़ोन किया। मैंने कहा कि भाई ऐसा है, कुछ हो सके। अब ऐसा उस टाइम में लगा कि ये 24 घंटे के अंदर हो नहीं पाएगा, ये पॉसिबल नहीं है। और अगर मैं बोलूँ तो शायद बहुत लोगों को भरोसा नहीं होगा। मैं फ़ोन पे बात ही कर रहा था, मैंने बोला अब जगन्नाथ इसको सॉल्व करेंगे। फ़ोन पे मैं बात कर रहा था, एक बंदा आया बगल में खड़ा होकर मुझे बोला कि कितने की ज़रूरत है। मैं उस बंदे का आपको नाम नंबर भी दे सकता हूँ।
नहीं, जरूरत नहीं है, बस वही बहुत है, क्योंकि बोलिए कैसे, फिर क्या हुआ?
फिर उस बंदे ने मुझसे बोला कितने की ज़रूरत है। मैंने कहा कि 8 लाख रुपए की ज़रूरत थी, लेकिन कोई बात नहीं, मैं अभी उसका बंदोबस्त में लगा हूँ। उस बंदे ने कहा तुमको कैश चाहिए कि मैं तुमको अभी जी पे कर दूँ। तो मैंने कहा जैसा आपको ठीक लगे। मुझे भरोसा तो नहीं था, मैं सोचा कोई मजाक करके गया। वो बंदा बाद में आया, 1 घंटे के बाद मेरी दुकान पे उसने कैश दिया। मैं बोला मैं आपको 10 तारीख को रिटर्न कर दूंगा। उसने बोला तुम धंधे में लगाओ और जैसे आगे बढ़ेगा तुम्हारा धंधा तुम मुझे धीरे धीरे पैसे देते जाना। आज भी वो बंदा है, मेरी हर चीज़ों में मदद करता है। तो ये सब प्रभु की कृपा है। जगन्नाथ।
बहुत सुंदर अनुभूति है ये, बस जगन्नाथ जी के नाम लिए और महाप्रभु हाजिर है। बहुत बहुत धन्यवाद। जय जगन्नाथ के परिवार ओर से आपको एक जो है सबसे पहले ये शकल दिख रहा है, बस देखते रहना। बहुत बहुत धन्यवाद। जय जगन्नाथ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିଲେ?
ସୁକାନ୍ତ ସ୍ୱାଇଁ, ଗ୍ରାମ କୋଳଥପାଟଣା, ଜିଲ୍ଲା ଜଗତସିଂହପୁର।
ଜଗତସିଂହପୁର କୋଳଥ ପାଟଣା। ଆଉ ବିରିପାଟଣା କୋଉଠି? ଆଉ ବିରିପାଟଣା ନାହିଁ? ଅଛି ମ ଜାଗା ମିଳିବ, ବିରିପାଟଣା, ମୁଗ ପାଟଣା।
ଆଜ୍ଞା।
ହଉ, ଆଚ୍ଛା, କଣ ରହିଛି ଅନୁଭୂତି?
ଜଗନ୍ନାଥଙ୍କ ବିଷୟରେ ତ ଜଗନ୍ନାଥ, ହଁ, ବହୁତ ଦିନ ତଳେ ମୋର ଗୋଟେ ସାଇକେଲରେ ଯାଉଛି, ଆକ୍ସିଡେଣ୍ଟ ହେଲା, ସାଇକେଲ ଭାଙ୍ଗିଗଲା, ମୁଁ ଖଣ୍ଡିଆ ଖାବଡ଼ା ବହୁତ ହେଇଗଲି।
ବିଷୟରେ କୁହନି, ସିଧା ଅନୁଭୂତି କୁହ।
ତାପରେ ଭଲ ହେବା ପାଇଁ 15 ଦିନ 20 ଦିନ ଲାଗିଲା। ତାପରେ ବୋଉ ଥିଲା, ବୋଉ କହିଲା ଜାତକ ନେଇ ଦେଖେଇଲୁ କ'ଣ ଗ୍ରହ ଖରାପ ପଡ଼ିଛି କି କ'ଣ। ଜାତକ ନେଇ ଯେତେବେଳେ ଯେଉଁ ପଣ୍ଡିତଙ୍କୁ ଦେଖେଇଲି, ସେ ଜାତକ ଦେଖି ମୋତେ ପଚାରିଲେ ଇଏ କ'ଣ ତମ ନିଜ ଲୋକ? ମୁଁ କହିଲି ହଁ। ନା ତମର କ'ଣ ହେବେ? ମୁଁ କହିଲି ମୁଁ ନିଜେ। ଜାତକ ଫୋପାଡ଼ି ଦେଲେ, କହିଲେ ତମେ ବଞ୍ଚିଛ? ମୁଁ କହିଲି ହଁ, ମୁଁ ବସିଛି ତ ଆପଣଙ୍କ ଆଗରେ। ନା ତମେ 7 ଦିନ ହେଲାଣି ମରିସାରନ୍ତଣି। ମୁଁ କହିଲି ନାଇଁ, ମୁଁ ବଞ୍ଚିଛି ଜଗନ୍ନାଥଙ୍କ କୃପାରୁ। ସେଇଦିନ ଠାରୁ ମୁଁ ଏମିତି ଜଗନ୍ନାଥଙ୍କ ଆଶ୍ରିତ ହେଇ ଯାଇଛି, ଗୁରୁ ଆଶ୍ରିତ। ଆମିଷ ଭକ୍ଷଣ ନିଷେଧ 30-35 ବର୍ଷ ହେଲାଣି। ଆଉ ମାସେ 2 ମାସକେ ସବୁବେଳେ ଆସେ। ପୁଅ ବୋହୂ ପରିବା ଦିନ ସେ 3 ଦିନ ତଳେ ଆସିଥିଲେ। ଏବେ ବି ପିଲା ଛୁଆଙ୍କୁ ସମସ୍ତଙ୍କୁ ଆଣି ଆସିଛି। ଜଗନ୍ନାଥ ଦର୍ଶନ ଭଲରେ ହେଲା।
କଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ସକଳ ଘଟେ ନାରାୟଣ, ସିଏ ସମସ୍ତଙ୍କର ଭରସା, ସାହା ଭରସା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି ପାଇଲେ ଆଗ ଜଗନ୍ନାଥ, ଜୟ ଜଗନ୍ନାଥ ଦେଖେ, ନିର୍ମାଲ୍ୟ ପାଇ ସାରିଲା ପରେ ତାପରେ ଯେଉଁ କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ପିଲାମାନେ ମନ ଦେଇ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।